କି ଯଦି ତ୍ୱಂ ମନ୍ଦଭାଗ୍ୟକ୍ତ କି ମଦନ୍ୟୋ ଜଗଦୀଶ୍ୱର କ୍ୱାସି ଯଦି ସସର୍ବତ୍ର ସ୍ତମ୍ଭେ କସୌ ନ ଦୃଶ୍ୟତେ। କହିଲେ ଯଦି ତ୍ୱଂ ମନ୍ଦଭାଗ୍ୟତ୍ତ ମଦନ୍ୟୋ ଜଗଦୀଶ୍ୱର, ଆରେ ହତଭାଗା, ଯଦି ମୋ ଛଡ଼ା ଆଉ କେହି ଜଗଦୀଶ୍ୱର ଅଛି, ଯଦି କହୁଛୁ ଅଛି, ଯଦି କ୍ୱାସୌ କୋଉଠି ଅଛି, ତୁ କହୁଛୁ ସର୍ବତ୍ର, ତାହେଲେ ମୋର ପ୍ରଶ୍ନ ହଉଛି ଏ ସ୍ତମ୍ଭେ କସ୍ୟ ନ ଦୃଶ୍ୟତେ, ତାହେଲେ ଏଠି ଦେଖାଯାଉନି କାହିଁକି? ଠିକ ଅଛି, ଯଦି ମୁଁ ଏବେ ପଚାରିବି ତୁ କହିବୁ ତାକୁ ଡାକିଲା ବାଲାକୁ ଦେଖାଦିଏ, ଭିତରେ ଅଛି ନା ବାହାରେ ଅଛି? ପ୍ରହ୍ଲାଦ କହିଲା ଚାରିଆଡ଼େ ଅଛି। କଶିପୁ ମହାରାଜ କଲେ ତ କଣ କଲେ? ଗଦାରେ ପ୍ରହାର କରିଦେଲେ ସ୍ତମ୍ଭକୁ। ଆଉ ଭକ୍ତର କଥାକୁ ପ୍ରମାଣିତ କରିବା ପାଇଁ ଅଭୟ ବିସ୍ମୟ ବିଗ୍ରହ ନୃସିଂହ ନାରାୟଣଙ୍କର ପ୍ରାକଟ୍ୟ ହେଇଗଲା। ପ୍ରଳୟର ଶବ୍ଦ କରିକିରି ସ୍ୱୟଂ ନୃସିଂହ ପ୍ରକଟ ହେଲେ। ବିଦ୍ୟୁଦୂତୀନାମ ଝଟିତ ଝଟ ଝଟା ଝାତନାଦ ସ୍ଫଟାନା ଅନ୍ୟନ୍ୟ ଦ୍ରଂଷ୍ଟ ଦ୍ରଂଷ୍ଟାରଡ଼ରଡ଼ନରଡ଼ ଡମ୍ବରୁ ଡମ୍ବରାଢ୍ୟಂ ଝଂ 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 ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋରಂ ପାୟାଦଂ କାଳ କାଳಂ କଳିତ କଳିକଳା ଚକ୍ରହସ୍ତୋ ନୃସିଂହ। ବୋଲିଏ ନୃସିଂହ ଭଗବାନ କି। ଭକ୍ତ ହାତରେ ସତରେ ପ୍ରଭୁ ମୋର କେତେ ଛୋଟ। ମୋ ମାଲିକଟା ଏତେ ସରଳ, ଛୋଟିଆ ପିଲାଟା କହିଦେଲା ସ୍ତମ୍ଭରେ ଅଛି ତ ବାହାରି ପଡ଼ିଲେ। ଅନ୍ୟ ରୂପ ସବୁ ଦେବତା ମାନେ ଜାଣିଥାନ୍ତି କୋଉ ଅବତାର ନେବେ, ହେଲେ ଅଭୟ ବିସ୍ମୟ ଅବତାରକୁ ତ କେହି ବି ଜାଣନ୍ତିନି। ପ୍ରହ୍ଲାଦ ତ ଏବେ କହିଲା ଏଇଠି ଅଛି, ନାଦ କରିକି କେମିତି ରୂପ ନା ଉଦ୍ୟଦ ବିଦ୍ୟୁଦୂତି ନାମ ଝଟିତ ଝଟ ଝଟା ଝାଟନାଦ, ଘର ଘର ନାଦ କରିକିରି ପ୍ରଚଣ୍ଡ ନାଦ କରିକିରି ଆବିର୍ଭୂତ ହେଲେ ନୃସିଂହ ନାରାୟଣ। ହେଲେ ରୂପ କେମିତି? ହେଲେ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ହେଲେ ଉଗ୍ରବୀର, ହେଲେ ବହୁତ ଉଗ୍ର, ଦେଖି ହବନି ଏତେ ଉଗ୍ରତା। ଜ୍ୱଳନ୍ତಂ ସର୍ବତୋ ମୁଖಂ, ଅଗ୍ନିକୁ ବି ଜଳେଇକରି ଭସ୍ମ କରିଦବ, ଏତେ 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 ପ୍ରଚଣ୍ଡ ତାପ। ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟ। ହେଲେ ଭୀଷଣ ବି, ଭଦ୍ର ଅର୍ଥ ଶାନ୍ତ ବି। ଭୟାନାಂ ଭୟଂ ଭୀଷଣಂ ଭୀଷଣାନାಂ ଗତି ପ୍ରାଣିନାಂ। ଇଏ ଜୀବନର ଗତି। ଭୟ ଯାହାକୁ ଦେଖିକିରି ଭୟ କରେ, ମହାକାଳ ଯାହାକୁ ଭୟ କରେ, ଭୀଷଣ ଠାରୁ ଆହୁରି ଭୀଷଣ, ପ୍ରବଳ ଠାରୁ ଆହୁରି ପ୍ରବଳ।
ହିରଣ୍ୟକଶିପୁ ଚମକି ପଡ଼ିଲା, କହିଲା ଇଏ କିଏ? ଓଟାରି ନେଲେ ଗୋଟିଏ ହାତରେ ହିରଣ୍ୟକଶିପୁକୁ ନୃସିଂହ ନାରାୟଣ ନିଜ କୋଳ ଉପରେ ପକେଇ ଦେଇଛନ୍ତି। ହିରଣ୍ୟକଶିପୁ ହସିଲା, କହିଲା ମୁଁ ଜାଣିଛି ତୁ ବିଷ୍ଣୁ ଯେ, ହେଲେ ମୁଁ ମରିବି ନାହିଁ। ନୃସିଂହ ଭଗବାନ ହସିଲେ, କହିଲେ ହିରଣ୍ୟକଶିପୁ, ତୁ ଯାହା ବର ପାଇଛୁ ମୋ ପୁତ୍ରର କଥାକୁ ମୁଁ ଅସତ୍ୟ ହବାକୁ ଦେବିନି। ଅର୍ଥାତ୍ ବ୍ରହ୍ମା ତତେ ବର ଦେଇଛି, ତୁ ଭିତରେ ମରିବୁନି କି ବାହାରେ ମରିବୁନୁ। ନା ମୁଁ ତତେ ଭିତରେ ମାରିବି ନା ବାହାରେ ମାରିବି। ଦେଖ ଦୁଆର ବନ୍ଧ ଉପରେ ମୁଁ ତତେ ରଖିଛି। ନା ୟାକୁ ଭିତର କୁହାଯାଏ ନା ୟାକୁ ବାହାର କୁହାଯାଏ। ତୁ କହିଛୁ ଦିନରେ ମରିବୁନି କି ରାତିରେ ମରିବୁନି। ନା ଏବେ ଦିନ ହେଇଛି ନା ରାତି ହେଇଛି, ଏ ସନ୍ଧ୍ୟା। ତୁ କହିଛୁ ଅସ୍ତ୍ରରେ ମରିବୁନୁ କି ଶସ୍ତ୍ରରେ ମରିବୁନୁ। ନା ମୁଁ ତତେ ଅସ୍ତ୍ରରେ ମାରିବି ନା ତତେ ଶସ୍ତ୍ରରେ ମାରିବି। ମୋ ନଖ ଦେଖ। ବର ପାଇଛୁ, ପଶୁରେ ମରିବୁନି, ଦେବତାରେ ମରିବୁନୁ, ଅସୁରରେ ମରିବୁନୁ, ନରରେ ମରିବୁନୁ। ନା ମୁଁ ପଶୁରେ ଯାଏ ନା ମନୁଷ୍ୟରେ ଯାଏ। ବର ମାଗିଛୁ, ବ୍ରହ୍ମାର ଚିନ୍ତା ଆଉ ଚେତନାର ପରିସର ଭିତରେ ମରିବୁନୁ। ବ୍ରହ୍ମା ବିଷ୍ଣୁକୁ ଚିନ୍ତନ କରେ, ଶିବକୁ ଚିନ୍ତନ କରେ। ଏ ରୂପକୁ ନା ବ୍ରହ୍ମା ଆଗରୁ ଦେଖିଛି, ନା ଶିବ ଆଗରୁ ଦେଖିଛି, ନା ଦେବତା ଆଗରୁ ଦେଖିଛି, ନା ଶାସ୍ତ୍ରରେ ଲେଖା ଅଛି, ନା ବେଦଗାନ କରିଛି। ମୋ ପ୍ରହ୍ଲାଦ ପାଇଁ ଏ ବିସ୍ମୟ ବିଗ୍ରହ ମୁଁ ନେଇକରି ଅବତରିତ ହେଇଛି। ଦ୍ୱିତୀୟ କଥା, ତୁ କହିଛୁ ସ୍ଥଳରେ ମରିବୁନୁ, ଜଳରେ ମରିବୁନୁ, ଆକାଶରେ ବି ମରିବୁନୁ। ନା ମୁଁ ତତେ ଶୂନ୍ୟରେ ମାରୁଛି, ନା ତତେ ଜଳରେ ମାରୁଛି, ନା ତତେ ସ୍ଥଳରେ ମାରୁଛି। ମୋ ଜଙ୍ଘ ଉପରେ ପକେଇଛି। ଆଉ ଏ ଜଙ୍ଘ ନା ପୃଥିବୀରେ ଯାଏ, ନା ଶୂନ୍ୟରେ ଯାଏ, ନା ଜଳରେ ଯାଏ। ଇଏ ପଞ୍ଚଭୂତ ଅତୀତ, ଆଉ ୟାହାରି ଉପରେ ତତେ ମାରିବି। ନୃସିଂହ ନାରାୟଣ ବିଦାରଣ କରିଦେଲେ। ହିରଣ୍ୟକଶିପୁ ଚାହୁଁ ଚାହୁଁ ସରିଗଲା। ଫୋପାଡ଼ି ଦେଇଛନ୍ତି, ତଳେ ପଡ଼ିଛି ହିରଣ୍ୟକଶିପୁ। ଏତେ ଉଗ୍ର ହେଇଛନ୍ତି, ରକ୍ତ ବି ଲାଗିଛି ମୁଖରେ, ଜିଭାରେ, ଜଳୁଛନ୍ତି ପ୍ରଭୁ। ଏଡ଼େ ପ୍ରଚଣ୍ଡ ରୂପ ଲକ୍ଷ୍ମୀ ବି ଆଗରୁ ଦେଖିନଥିଲେ। ଋଷିମାନେ ପଚାରିଲେ, କହିଲେ ଆଚ୍ଛା, ଭକ୍ତିରେ କଣ ଏତେ ଶକ୍ତି ଅଛି, ଭଗବାନଙ୍କୁ ଯେଠି ସେଠି ପ୍ରକାଶ କରିଦେବ? କହିଲେ ଅଛି ପରା। କିଶୋର ଅନେକ, କିଶୋର ଅନେକ ଫିରେ କନ ମାଗତ, ପେ ପଦ ସୋର ସୋ ସ୍ୱାଦ କहाँ। सूर अनेक फिरे कन मांगत, पे पद सूर सो स्वाद कहाँ। झांझ मंजीरा बजाई के नाचत, पुनि ताल मंजीरा बजाती फिरे, मीरा मतवारिसी चाह कहाँ। सिया राम कथा कितनों ने लिखी, मेरे तुलसी जैसा मरजाद कहाँ। नरसिंह बसे हर स्तंभन में, नरसिंह बसे हर स्तंभन में, पर काढ़न को प्रहलाद कहाँ। ପଦ ଦେଖ, ସୁରଦାସଙ୍କ ଭଳି ଅନେକ ଅନ୍ଧ ତ ଭିକ୍ଷା ମାଗନ୍ତି, ହେଲେ ସୁରଦାସଙ୍କ ଭଳିଆ ପଦର ମାଧୁର୍ଯ୍ୟ କାହିଁ? କିଶୋର ଅନେକ ଫିରେ କନ ମାଗତ, कि पे पद सूर सो स्वाद कहाँ। कि ढोल मंजीरा बजाई फिरे, मीरा मतवारिसी चाह कहाँ। किसी राम कथा कितनों ने लिखी, मेरे तुलसी जैसी मरजाद कहाँ। नरसिंह बसे हर खंबन में, पर काढ़न को प्रहलाद कहाँ। ହେଲେ ସବୁ ସ୍ତମ୍ଭରେ ନୃସିଂହ ଅଛନ୍ତି, ହେଲେ ପ୍ରହ୍ଲାଦ ତ ଦରକାର କାଢିବା ଲାଗି। ଆଜି ଏମିତି ରୂପ ଶାନ୍ତ ବି ହବା ଦରକାର ପ୍ରଭୁ, ନହେଲେ ଜଗତ ପ୍ରଳୟ ହେଇଯିବ, ସଚରାଚର ଧ୍ୱଂସ ହେଇଯିବ। ବ୍ରହ୍ମାଦି ଦେବଗଣ ସମସ୍ତେ ଶିବଙ୍କୁ କହିଲେ ଆପଣଙ୍କ କଥା ସେ ମାନନ୍ତି। ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତୁମେ ତ ତାଙ୍କର ପୁତ୍ର, ଏ ସର୍ଜନା ତୁମେ ହିଁ କରିଛ, ରଖିବା ଦାୟିତ୍ୱ ତୁମର, ତୁମେ ଯାଅ ପ୍ରଭୁଙ୍କୁ ପ୍ରାର୍ଥନା କର। ବ୍ରହ୍ମା କହିଲେ ହଁ ମୁଁ ହିଁ ପାରିବି। ବ୍ରହ୍ମା ଦି ପାଦ ଆଗକୁ ଯାଇଛନ୍ତି କି ନା, ଏତେ ଜୋର ଘାସ କାଟିଲା, ପଛକୁ ଦୌଡ଼ିଲେ, କହିଲେ ନା ଯାଇପାରିବିନି। ନା କାହିଁକି? ନା ପାଖ ପହଞ୍ଚିବା ବହୁତ ଦୂରର କଥା, ମୋ କଥା ଶୁଣିବନି ଆଜି। ଇନ୍ଦ୍ର ହଉଛନ୍ତି ପ୍ରଭୁଙ୍କର ସାନ ଭାଇ। ଇନ୍ଦ୍ରଙ୍କୁ ସମସ୍ତେ କହିଲେ ତୁମେ ଯାଉନ। ଇନ୍ଦ୍ର କହିଲେ ପୁଅ କଥା ଶୁଣିନି, ମୋ କଥା କେତେବେଳେ କିଏ ଶୁଣିଛନ୍ତି ସିଏ? ମୁଁ ତ ଏଇ ବ୍ରହ୍ମାଙ୍କୁ ନେଇକରି ଯାଇକି ଡାକେ, ନହେଲେ ଶିବଙ୍କୁ ନେଇକି ଡାକେ, ମୁଁ ସିଧା ଡାକିଲେ ସିଏ ଶୁଣେ। ମା କମଳିନୀ ବିଶ୍ୱେଶ୍ୱରୀ ପଦ୍ମାକ୍ଷୀ ପଦ୍ମନେତ୍ରା ମହାଲକ୍ଷ୍ମୀ ଥିଲେ। ସମସ୍ତେ ପ୍ରାର୍ଥନା କଲେ, ମା ତୁମ କଥାରେ ତ ପ୍ରଭୁ ବନ୍ଧା, ବିଶ୍ୱ କଲ୍ୟାଣୀ ତୁମେ ଅନ୍ନପୂର୍ଣ୍ଣା, କ୍ଷୀରାବ୍ଧି ରାଜତନୟା ତୁମେ, ତୁମେ କହିଲେ ପ୍ରଭୁ ଶୁଣିବେ। ଲକ୍ଷ୍ମୀ କହିଲେ ଆଜି ମୋ କଥା ବି ସିଏ ଶୁଣିବନି। ଭଗବାନ ଶିବ ତ ମୂଳରୁ ମନା କରିଦେଲେ, କହିଲେ ମୁଁ କହିବି ବି ନାହିଁ। କହିଲେ ତାହେଲେ କଥା ଶୁଣିବ କାହା ଲାଗି? ନା ଇଏ ରୂପ ତ ଦେବତାଙ୍କ ପାଇଁ ହେଇନି, ଦେବତା ତ ମାଗିନାହାନ୍ତି ଏ ରୂପ, ଦେବତା ଜାଣିନାହାନ୍ତି ଅବତାର, ସେଇଥିପାଇଁ ଇଏ କୌଣସି ଅବତାରର କଥା ଶୁଣିବ ନାହିଁ। ଇଏ ଅବତାର ଯାହା ପାଇଁ ହେଇଛି, ଯିଏ ଡାକିଛି ସେଇ ମାଗୁ। ସମସ୍ତେ କହିଲେ ତାହେଲେ କିଏ ଯିବ? ନା ପ୍ରହ୍ଲାଦ ଯାଉ। ସମସ୍ତେ କହିଲେ ତୁମେ ଏଡ଼େ ବଡ଼ ବଡ଼ ଦେବତା ଯାଇପାରିବନି, ଛୋଟିଆ ପିଲା ପ୍ରହ୍ଲାଦ ଯିବ। କହିଲେ ଯାଅ। ପ୍ରହ୍ଲାଦ ଚାଲିଲେ ହାତ ଯୋଡ଼ିକି, ତାତି କାଟିଲାନି, ତେଜ ଜାଳିଲାନି, ସିଧା ଗଲେ ପ୍ରଭୁଙ୍କ କୋଳରେ ଅଭୟ ସିଂହାସନ ପାଇଲା ଭଳିଆ ବସିଗଲେ। ଆଉ ପ୍ରହ୍ଲାଦ କୋଳରେ ବସିଗଲେ ତ ପ୍ରଭୁ ଶାନ୍ତ ହେଇଗଲେ। ଶବ୍ଦ ଏଇଥିପାଇଁ ଦିଆଗଲା ନୃସିଂହଙ୍କ ଭୀଷଣମ ଭଦ୍ରମ। ଏତେ ପର୍ଯ୍ୟନ୍ତ ଭୀଷଣ ଥିଲେ, ପ୍ରହ୍ଲାଦ ଯହୁଁ କୋଳରେ ବସିଗଲେ ତ ଭଦ୍ର ହେଇଗଲେ। ଆଉ କଲେ କଣ ନା ନିଜର ହାତକୁ ପ୍ରହ୍ଲାଦ ମୁଣ୍ଡରେ ବୁଲେଇବାକୁ ଲାଗିଲେ, ଜିଭରେ ପ୍ରହ୍ଲାଦ ଗାଲକୁ ଚାଟିବାକୁ ଲାଗିଲେ, ମହାବାହୁରେ ଆଉଜିକରି ପ୍ରହ୍ଲାଦ ଶୋଇ ପଡ଼ିଲେ। ପ୍ରଭୁ କହିଲେ ଆରେ ଆନନ୍ଦ ତ ମୁଁ ପାଉନି, ଆନନ୍ଦ ତ ଇଏ ପାଇଲା। କୋଳରେ ବସିଲା ମୋର, ଚାଟୁଛି ମୁଁ, ଆଉଁସୁଛି ମୁଁ, ଶୋଇଛି ଇଏ, ତାହେଲେ ମୁଁ ଆଗକୁ ଏମିତି ଅବତାର ନେବି, ମତେ ବି କେହି ଜଣେ ଚାଟିବ, ମତେ ବି କେହି ଜଣେ ଖୋଇବ, ମତେ ବି କାହା କୋଳରେ କେହି ଜଣେ ବସେଇବ। ସେଇଥିପାଇଁ ପ୍ରଭୁ ରାମକୃଷ୍ଣ ହେଇକରି ଆସେ।
ହେଲେ ଯୋଉ ପ୍ରହ୍ଲାଦ ହେଲେ, ପ୍ରଭୁ ପ୍ରହ୍ଲାଦକୁ ପଚାରିଲେ, କହିଲେ, ପ୍ରହ୍ଲାଦ, ମତେ ଯିଏ ଦେଖେ ସବୁ କିଛି ମାଗେ, ତୁ କିଛି ମାଗିବୁନୁ? ପ୍ରହ୍ଲାଦ କହିଲେ, କଣ ମାଗିବି ଆଉ ତୁମେ ଦବ କଣ? କି ସତ୍ୟଂ ବିଧାତୃ ନିଜ ଭୃତ୍ୟ ଭାସିତಂ ବ୍ୟାପ୍ତିଂ ଚ ଭୂତେଷୁ ଖିଳେଷ୍ୱ ଚାତ୍ମନୋ କି ଅଦୃଶ୍ୟତାତ୍ୟଦ୍ଭୁତ ରୂପମୁଦ୍ବହନ୍ ସ୍ତମ୍ଭେ ସଭାୟಂ ନ ମୃଗଂ ନ ମାନୁଷಂ। ଏ ରୂପ ତୁମେ ମୋରି ପାଇଁ ନେଇଛ ତ? ପ୍ରଭୁ କହିଲେ, ହଁ। ନା ତାହେଲେ ପ୍ରଭୁ, ଯଦି ମତେ ଦବାକୁ ଚାହୁଁଛ, ହାତ ଯୋଡ଼ିକିରି ଏ ପ୍ରହ୍ଲାଦ ମାଗିବ। ନା କଣ ମାଗିବ? ନା ମତେ ଥରେ ଆଗ କୁହ, ବ୍ରହ୍ମାଙ୍କୁ ଏମିତି କେବେ ପୂର୍ବରୁ କୋଳରେ ବସେଇଛ? ପ୍ରଭୁ କହିଲେ, ନା। ନା ତୁମ ଆତ୍ମା ହଉଛନ୍ତି ଶିବ, ତାଙ୍କୁ କେବେ ଏମିତି କୋଳରେ ସ୍ଥାନ ଦେଇକି ଆଉଁସିଛ? ପ୍ରଭୁ କହିଲେ, ନା। ନା ଭଗବତୀ ତ୍ରୈଲୋକ୍ୟେଶ୍ୱରୀ ବିଶ୍ୱଜନନୀ କମଳିନୀ ପଦ୍ମା ଏମିତି କେବେ କୋଳରେ ବସେଇକିରି ଚାଟିଛ? ପ୍ରଭୁ କହିଲେ, ନା। ନା ଦରକାର ତ ତାକୁ ଯାର ଅଭାବ ଥାଏ। ତୁମ କୋଳରେ ବସିକିରି ତୁମେ ମତେ ଆସ୍ୱାଦନ କରିବା ପରେ ମୁଁ ତମ ନିଜର ବି ନୁହଁ ମଣିମା, ମାର ଗର୍ଭରୁ ତ ମୁଁ ତୁମର, ମୋ ମାର ସ୍ୱପ୍ନରେ ବି ତୁମେ ନଥିଲ। ଜନ୍ମ ହେଲା ପରେ କିଏ ଡାକିଥିବ, ହେଲେ ମାର ଗର୍ଭରୁ ମୁଁ ଡାକିଛି, ଜନ୍ମ ହେଲା ପରେ ବି ତ ଡାକିଛି। ନା ତୁମ ବିନା କିଛି ସ୍ୱପ୍ନ ଦେଖିଛି, ନା ତୁମ ବିନା କିଛି ଚାହିଁଛି, ଯାହା ବି ଦେଖିଛି ତୁମକୁ ଦେଖିଛି। ଆଉ ଯଦି ତୁମେ ବର ଦବାକୁ ଚାହୁଁ ମଣିମା, ତାହେଲେ ମତେ ଏତିକି ବର ଦବ। ନା କଣ ବର? ନା ମାଗିବାର ଇଚ୍ଛା କଦାଚିତ ମୋ ମନରେ ଯେମିତି ଅଙ୍କୁରିତ ନ ହୁଏ। ଯଦି ରାଶି ସମେ କାମା ବରାଂସ୍ତ୍ୱାଂ ବରଦର୍ଶବ କାମାନାମ ହୃଦୟ ସଂରୋହ ଭବତୁ ମେ ବୃଣେ ବରମ୍। ଯଦି ରାଶି ସମେ କାମାନ, ଯଦି ମତେ ଅଭୟ ଦଉଛ ପ୍ରଭୁ, ମାଗିବାକୁ କହୁଛ, ତେବେ ପ୍ରହ୍ଲାଦ ଏତିକି ମାଗୁଛି, ହେ ବରଦର୍ଶବ, ଯଦି ରାଶି ସମେ କାମାନ ବରଂ ସ୍ତ୍ୱାଂ ବରଦର୍ଶବ କାମାନାମ ହୃଦୟ ସଂରୋହ, ମୋ ମନ ଭିତରେ ମାଗିବାର ଇଚ୍ଛାକୁ ହିଁ ମାରିଦିଅ। ମନରେ ଇଚ୍ଛା ହେଲେ ତ ମାଗିବି, ବାକି ତୁମକୁ ମାଗିବି କଣ? କଣ ଦବ ତୁମେ? ତୁମ ଭଳି ତ ଦ୍ୱିତୀୟ କେହି ନାହିଁ, ତୁମେ ଏକ। କଣ ହବା ପାଇଁ ମାଗିବି? ଯୋଉ ଆସନ ପ୍ରଭୁ ମତେ ଦେଇଛ, ଯଦି ସେ ଆସନରେ କେବେ ବ୍ରହ୍ମା ବସିନି, ଯଦି ଶିବ ବସିନି, ଯଦି ଇନ୍ଦ୍ର ବସିନି, ଯଦି ଲକ୍ଷ୍ମୀ ବସିନି, ଯଦି ପୂର୍ବରୁ କେହି ବସିନି, ପ୍ରଥମ କରି ମତେ ବସେଇଲ, ତାହେଲେ ଆଉ ମାଗିବି କଣ? ଏମିତି ସବୁବେଳେ ତୁମ କୋଳରେ ବସିଥାଏ ଆଉ ତୁମେ ଚାଟୁଥାଅ, ଏତିକି ମାଗୁଛି। कि मैं अगर मांगू तुझे पर तुम ना देना कुछ मुझे। ଆଉ ଯଦି ଭୁଲରେ କେତେବେଳେ ମାଗି ଦିଏ, ପ୍ରଭୁ मैं अगर मांगू तुझे पर तुम ना देना कुछ मुझे, कि वरना आशिकी नहीं मजदूर बन जाऊंगा मैं, कि वरना आशिकी नहीं मजदूर बन जाऊंगा मैं। ଯଦି ଭୁଲରେ ବି କେତେବେଳେ ମାଗିଦିଏ ମଣିମା, ତଥାପି ତୁମେ ଦବନି, ପ୍ରତିଜ୍ଞା କର। मैं अगर मांगू तुझे पर तुम ना देना कुछ मुझे, କିଛି ବି ଦବନି ମତେ। କାହିଁକି ନା ପ୍ରଭୁତ୍ୱ ଆଉ ସେବକତ୍ୱରେ ମାଗିବା ଚଳେନି। ଭୃତ୍ୟ କଣ ମାଗିବ ମାଲିକକୁ? वरना आशिकी नहीं मजदूर बन जाऊंगा मैं, ମୁଁ ମୂଲିଆ ହେଇଯିବି ନହେଲେ ପ୍ରଭୁ, ଖଟିବାର ମଜୁରୀ ପାଇବି, ତୁମର କେମିତି ହେବି? ପ୍ରଭୁ କହିଲେ ତଥାପି ନା ମୋ ବାପାଙ୍କୁ କାହିଁକି ମାରିଲ କୁହ? ନା ତୋରି ପାଇଁ। ନା ତାହେଲେ ଏତିକି କଥା କର ପ୍ରଭୁ, ପିତା ମୋର ତୁମକୁ ହିଁ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ହସିଦେଲେ, କହିଲେ ପ୍ରହ୍ଲାଦ, ମୁଁ ଆଉ ଗୋଟିଏ କଥା ଚିନ୍ତା କରିଥିଲି। ନା କଣ? ନା ତ୍ରିସପ୍ତଭି ପିତା ପୁତ୍ର ପିତୃଭି ସହତେ ନଘ ଯତ ସାଧ୍ୟସ୍ୟ ଗୃହେ ଜାତ ଭବାନ ବୈକୁଳ ପାବନ। ଶୁଣ, ତୁ ଖାଲି ତ ବାପା କଥା କହିଲୁ ନା, ମୁଁ କହୁଛି ତୋ ବାପା, ତୁ ଉପର ସାତ ପୁରୁଷ, ମଧ୍ୟ ସାତ ପୁରୁଷ, ଉତ୍ତର ସାତ ପୁରୁଷ ପର୍ଯ୍ୟନ୍ତ ଯିଏ ବି ଜନ୍ମ ହବ, ମୁଁ ତା ପାଖରେ ବନ୍ଧା ରହିବି। ମାରିବା ତ ଦୂରର କଥା, ଯଦି ସିଏ ଦେବଦ୍ରୋହୀ ବିଷ୍ଣୁଦ୍ରୋହୀ ବି ହେଇଯାଏ ତାହେଲେ ମୋ ଚକ୍ର ଚାଲିବ ନାହିଁ କି ମୋ ହାତ ଉଠେଇବି ନାହିଁ। ଆଉ ଏଇ ପ୍ରହ୍ଲାଦଙ୍କର ପ୍ରପୌତ୍ର ହେଲେ ବଳି। ପ୍ରହ୍ଲାଦଙ୍କର ପୁତ୍ର ହେଲେ ବୈରୋଚନ। ସିଧା ପଳେଇ ଯିବା। ପ୍ରହ୍ଲାଦଙ୍କର ପୁତ୍ର ହେଲେ ବୈରୋଚନ, ଇଏ ବି ମହାଦାନୀ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି ମାରିବେନି, ତେଣୁ ମାରିଲେନି। ଇଏ ମହାଦାନୀ। ଇନ୍ଦ୍ର କପଟ କରିକିରି ଆୟୁ ଟିକକ ମାଗିନେଲେ, ଯେତିକି ଅଛି ଅସ୍ତୁ କରିଦେଲେ, ମରିଗଲେ। ତାଙ୍କ ପୁତ୍ର ହେଲେ ବଳି। ଦିତି ମହାରାଣୀ କଶ୍ୟପଙ୍କୁ ପ୍ରାର୍ଥନା କଲେ, ସନ୍ଧ୍ୟା କାଳରେ ବଳିଙ୍କ ଭଳି ମହାପ୍ରତାପୀ ପୁତ୍ର ପ୍ରାପ୍ତ ହେଲେ। ଗୁରୁ କୃପା ରହିଲା ଶୁକ୍ରାଚାର୍ଯ୍ୟଙ୍କର ଅଯାଚିତ ଅନୁକମ୍ପା କୃପାରେ ବଳି ମହାରାଜ ଏତେ ବଳଶାଳୀ ହେଇଗଲେ ଯେ କେହି ହରେଇ ପାରିଲେନି, କେହି ହରେଇ ପାରିଲେ ନାହିଁ। ସମସ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ କହିଲେ ଆଉ କଣ ମୁଁ କିଛି ହାତରେ ରଖିଛି? ସବୁ ତ ସାରି ଦେଇଛି। ନା ମାନେ? ନା ମୁଁ ତ ମୋ ପ୍ରହ୍ଲାଦକୁ କହିଦେଇଛି ତାର 21 ପୁରୁଷ ପର୍ଯ୍ୟନ୍ତ କାହାକୁ ମାରିବିନି କି ଛୁଇଁବିନି, ମୁଁ କିଛି କରିପାରିବିନି। ସବୁ କହିଲେ ତୁମେ ନ ପାରିଲେ ଆଉ ପାରିବ କିଏ? କିଛି କୂଟ ବୁଦ୍ଧି ତ ତୁମରି ପାଖରେ ଥାଏ। ତୁମ ଚାଲିବା ବଙ୍କା, କହିବା ବଙ୍କା, ବୁଝିବା ବଙ୍କା, ଦେଖିବା ବଙ୍କା। ଟିକେ ପ୍ରଭୁ ବଙ୍କା କଥା କହିଲେ ହବ। ପ୍ରଭୁ କହିଲେ ଠିକ ଅଛି, ମୁଁ ଏତିକି କରିପାରେ, ତ୍ରୈଲୋକ୍ୟଟାକୁ ଆଣିକି ତୋତେ ଫେରେଇ ଦେଇପାରେ, ତାକୁ ମାରିପାରିବି। ତାହେଲେ ପ୍ରଭୁ ସେତିକି ହଉ। ଏଣେ ଅଦିତି ମହାରାଣୀ ଦେବକୂଳର ରକ୍ଷା ପାଇଁ ପୟବ୍ରତ କଲେ ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ 21 ଦିନ ପର୍ଯ୍ୟନ୍ତ। ଆଉ ଜନ୍ମ ହେଇଗଲେ ବାମନ ଭଗବାନ। ଆରେ ଆମର ବାମନ ଭଗବାନ ହେଇଛନ୍ତି କି ନା? ଶୋଇପଡ଼ିଲେଣି ନା ଅଛନ୍ତି? ବାମନ ଭଗବାନ ଜନ୍ମ ହେଲେ ତ ଲଙ୍ଗଳା ହେଇକି ପ୍ରଭୁ ଛିଡା ହେଇକି ହସୁଛନ୍ତି। ଇଏ ଗୋଟେ ବଡ ବିଚିତ୍ର ବିଗ୍ରହ ଯେ ଇଏ ଗୋଟିଏ ଅବତାର ଦୁଇଟା ହେଇଯିବେ ସାଙ୍ଗେ ସାଙ୍ଗେ। କହିଲେ ବାମନ ଭଗବାନ ଯେତେବେଳେ ଜନ୍ମ ହେଇଗଲେ ଇଏ ତଳେ ଗଳି ନାହାନ୍ତି, ଏକାଥରେ ଛିଡା ହେଇଗଲେ। ଟିକେ ପରେ ଆଣିବ ରଖ, ମୁଁ କହିବି ଯେତେବେଳେ। ଦେବତାମାନେ ସମସ୍ତେ ଜାଣିଗଲେ ଅଦିତିଙ୍କ ଗର୍ଭରୁ ବାମନ ଭଗବାନ ଆସିଛନ୍ତି। ସମସ୍ତେ ଚିନ୍ତା କଲେ ଇଏ ତ ଖାଲି ହାତରେ ଆସିଛନ୍ତି, ନା ଚକ୍ର ନା ଖଡ଼ଗ ନା ଧନୁ କିଛି ନାହିଁ, ଆଙ୍କୁ ଦବା ଦରକାର। ଇଏ ପୁଣି ବ୍ରାହ୍ମଣର ପୁତ୍ର ହେଇକି ବିପ୍ରପୁତ୍ର ହେଇକି ଆସିଛନ୍ତି, ତାହେଲେ ଦବା ଯଦି କଣ ଦବା? ସାବିତ୍ରୀ କଣ କଲେ, ସୂର୍ଯ୍ୟ ସବିତା ମନ୍ତ୍ର ଦେଇଦେଲେ।
ତସ୍ୟୋପନିୟମାନସ୍ୟ ସାବିତ୍ରୀ ସବିତା ବ୍ରବୀତ୍ ବୃହସ୍ପତିର୍ବ୍ରହ୍ମସୂତ୍ର ମେଖଳାଂ କଶ୍ୟପୋ ଦଦାତ୍। ବୃହସ୍ପତି ଅଭିମନ୍ତ୍ରିତ କରିକି ବ୍ରତଘର ସାଙ୍ଗେ ସାଙ୍ଗେ କରେଇଦେଲେ। ମେଖଳା ପିତା କଶ୍ୟପ ଦେଇଦେଲେ। କହିଲେ କୃଷ୍ଣାଜିନ କିଏ ଦବ ମୃଗଛାଲ? କି ଦଦୌ କୃଷ୍ଣାଜିନୋ ଭୂମି ଦଣ୍ଡ ସୋମ ବୃହସ୍ପତି କୌପୀନ ଛାଦନ ମାତା ଦୌ ଛତ୍ରଂ ଜଗତୋ ପତେ। ହାତରେ ବାଡ଼ି ଚନ୍ଦ୍ର ଦେଇଦେଲେ ଆଉ ବନସ୍ପତି ମାନେ ଦେଇଦେଲେ। ମା ଦେଖିଲେ ପୁଅଟା ଲଙ୍ଗଳା ଛିଡ଼ା ହେଇଛି। ଅଦିତି ମହାରାଣୀ କଣ କଲେ ନା କୌପିନି ପିନ୍ଧେଇ ଦେଲେ ତରତର ହେଇକିରି। କହିଲେ କୌପୀନାଚ୍ଛାଦନ ମାତା ଦୌ ଛତ୍ରଂ ଜଗତୋ ପତେ। ଦିଗପତି ମାନେ ଛତା ଦେଇଦେଲେ, ଛତ୍ର। କହିଲେ କମଣ୍ଡଳୁ ବେଦ ଗର୍ଭ କୁଶାନ ସପ୍ତର୍ଷୟ ବିଦୁ ଅକ୍ଷମାଳଂ ମହାରାଜ ସରସ୍ୱତୀ ବ୍ୟୟାତ୍ମନ। ବ୍ରହ୍ମା କହିଲେ ମୋର ଆଉ ଏ କମଣ୍ଡଳୁ ଧରିକିରି କରିବି କଣ, ତୁମେ ନେଇଯାଅ। କମଣ୍ଡଳୁ ଦେଇଦେଲେ। କୁଶ ସପ୍ତର୍ଷି ଦେଇଦେଲେ। ରୁଦ୍ରାକ୍ଷମାଳ ସରସ୍ୱତୀ ଦେଇଦେଲେ। ପାତ୍ର କୁବେର ମହାରାଜ ଦେଇଦେଲେ ଭିକ୍ଷାପତ୍ର। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠିଲା, ଭିକ୍ଷା କିଏ ଦବ? କାରଣ ପ୍ରଭୁ ଗୋଟେ ସତ୍ୟ କରେଇ ନେଲେ। କହିଲେ ଯୋଉ ଘରେ କେବେ ବି କଦାଚିତ ମନରେ, ସ୍ୱପ୍ନରେ, କଳ୍ପନାରେ ପାପ ନଥିବ, ପାପ ଅନ୍ନ ନଥିବ, ଦ୍ରୋହ ନଥିବ, ସତକୁଳ ସମ୍ଭବ ହେଇଥିବ, ସ୍ତ୍ରୀ ବି ସତୀ ହେଇଥିବ, ପୁରୁଷ ବି ସତୀ ସତ୍ୟବାନ ହେଇଥିବ, ପୁତ୍ର ବି ସତ୍ୟରେ ଥିବ, ବାହନ ବି ସତ୍ୟରେ ଥିବ, ଯାହାକୁ ଦେବତା, ଅସୁର, ମାନବ, ଦାନବ ସମସ୍ତେ ପୂଜା କରୁଥିବେ, ମୁଁ ସେମିତି ସ୍ତ୍ରୀ ଲୋକ ପାଖରୁ ମା ଡାକିକିରି ଭିକ୍ଷା ନେବି। ଲକ୍ଷ୍ମୀ କହିଲେ ମତେ ତ ରାକ୍ଷସମାନେ ରାଗନ୍ତି, ହବନି। ସରସ୍ୱତୀ କହିଲେ ମୋ କଥା ଛାଡ଼, ମୁଁ ତ କା କଣ୍ଠରେ ବସିକିରି କଣ କୁହାଏ ଜଗତ ଜାଣିଛି। କହିଲେ ତାହେଲେ କିଏ ଦବ? ଭଗବାନ ଶିବ କହିଲେ ମୁଁ ଦେବି, ମୋ ସ୍ତ୍ରୀ ଦବ। ସମସ୍ତେ ନେଇଲେ। ଭଗବାନ ଶଙ୍କର କହିଲେ ମୋ ପରିବାରଟା ଏମିତି, ମୋ ସ୍ତ୍ରୀର ବାହନ ସିଂହ ଆଉ ମୋର ବାହନ ବୃଷଭ, ୟାକୁ ଖାଇବା କଥା ଖାଇକି? କହିଲେ ନା। କହିଲେ ମୋ ପୁଅର ବାହନ ମୂଷିକ, ମୋ ଗଳାରେ ଆଭୂଷଣ ବାସୁକି, ସାପ ମୂଷାକୁ ଖାଇ ଖାଇକି? କହିଲେ ନା। କହିଲେ ଆଉ ଗୋଟିଏ ପୁଅର ବାହନ ମୟୂର, ମୋ ଦେହର ଆଭୂଷଣ ସର୍ପ, ମୟୂର ସର୍ପକୁ ଖାଏ, ମୋ ଘରେ ଖାଇକି? କହିଲେ ନା। ନା ଏମିତି ଦେବତା କହ ଯିଏ ମୋ ସ୍ତ୍ରୀକୁ ପୂଜା କରିନି। କହିଲେ ଏମିତି ରାକ୍ଷସ କହ ଯିଏ ମୋ ସ୍ତ୍ରୀକୁ ମତେ ପୂଜା କରିନି, ଆଉ ଏମିତି ମଣିଷ କହ ଯିଏ ମୋ ସ୍ତ୍ରୀକୁ ମୋ ପରିବାରକୁ ପୂଜା କରିନି। ସବୁ କହିଲେ ସତ କଥା ତ। ବାମନ ଭଗବାନ ହସିଦେଲେ। ତାହେଲେ ଭିକ୍ଷା କିଏ ଦବ? ଏ ଭିକ୍ଷାଂ ଭଗବତୀ ସାକ୍ଷାତ ଉମାଦା ଅମ୍ବିକା ସତୀ। ଭିକ୍ଷାଂ ଭଗବତୀ ସାକ୍ଷାତ ଉମାଦା ଅମ୍ବିକା ସତୀ। ଭଗବାନ ବାମନ ମାଗିଲେ ଯାଇକିରି ଭିକ୍ଷା ପାର୍ବତୀ ମହାରାଣୀ ଉମାଙ୍କୁ, ଭିକ୍ଷାମ ଦେହି ଭବତୀ ଭିକ୍ଷାମ ଦେହି। ଏବେ ବାମନ ଭଗବାନ ଇଏ ଭିକ୍ଷା ନେଇକିରି ଯେତେବେଳେ ଗୁରୁ ବୃହସ୍ପତିଙ୍କୁ ଦେଲେ, ବୃହସ୍ପତି କହିଲେ ମତେ ଏ ଭିକ୍ଷା ଦରକାର ନାହିଁ, ନା ଆଉ ନା ମତେ ତ୍ରୈଲୋକ୍ୟ ଦରକାର ଭିକ୍ଷାରେ, ବଳିର ଯଜ୍ଞଶାଳରୁ ମତେ ତ୍ରୈଲୋକ୍ୟ ଆଣିଦିଅ। ଏଥର ବାମନ ଭଗବାନ ଯିବା ଆରମ୍ଭ କଲେ। ଆଉ ଆମ ବାମନ ଭଗବାନ ବି ଆସିବେ, ଗୋଟେ ଭଜନରେ ବାମନ ଭଗବାନ ଆସିଯିବେ। ହେଲେ ବିଶେଷ ନିବେଦନ, ଆପଣମାନେ ଶାନ୍ତି ଶୃଙ୍ଖଳା ଭାବରେ ବାମନ ଭଗବାନଙ୍କୁ ସ୍ୱାଗତ କରିବେ। ହେଲା? ଆଚ୍ଛା, ପ୍ରଭୁଙ୍କୁ କଣ କହିକରି ଡାକିବା? କଣ କହିକିରି ପ୍ରଭୁଙ୍କୁ? କଣ ହେଇଛି? ବାମନ ପରେ ଆସିବେ। ହଉ।
ତାହେଲେ ଯେତେବେଳେ ବାମନ ଆସିବେ ତାଙ୍କର ଆସିବେ, ଆମେ କିନ୍ତୁ ବଳିଙ୍କର ଯଜ୍ଞଶାଳାକୁ ପଳେଇବା। ହେଲେ ବାମନ ଯାଉଛନ୍ତି ତ କେମିତି ଯାଉଛନ୍ତି? କହିଲେ ମିଛୁଆ ବାମୁଣ ଇଏ, ମିଛରେ ପଇତା ପକେଇକି ବ୍ରାହ୍ମଣଟା ଗଲେ ଯେମିତି ଡରି ଡରିକା ଚାଲେ, ଇଏ ଚାଲିଛନ୍ତି ତ ସେମିତି। କହିଲେ ମଞ୍ଜା ମେଖଳୟାବିତ କି ଉପବୀତ ଜିନୋଦରମ କି ଜଟିଳଂ ବାମନୋ ବିପ୍ରମ ମାୟା ମାନବକମ ହରି। ହେଲେ ମିଛ ରୂପ ମାୟା ମାନବକ ହରି, ସେଇଥିପାଇଁ ପ୍ରଭୁ ଏପଟ ସେପଟ ଚାହୁଁନାହାନ୍ତି, ତଳକୁ ମୁହଁ ପୋତିକିରି କୁନୁ କୁନୁ ହେଇକିରି ଚାଲିଛନ୍ତି। ହେଲେ ମଞ୍ଜା ମେଖଳୟାବିତ ମୁପବୀତ ଜିନୋଦରମ କି ଜଟିଳ ବାମନମ ଦୃଷ୍ଟ୍ୱା ମାୟା ମାନବକଂ ହରି। ଏକାଥରେ ପହଞ୍ଚିଗଲେ ଶୁକ୍ରାଚାର୍ଯ୍ୟ ଆଉ ବଳି ମହାରାଜ ଦି ଜଣ ଯାକ ଚାହିଁଦେଲେ ତେଜ, ଏତେ ତେଜବନ୍ତ ପୁରୁଷ, ପୁରୁଷ ତ ନାହିଁ, ଏଟା ବାଳକଟା, କୋଉ ଋଷିର ପୁଅ ଇଏ? ଏମିତି ତ ଆମେ ଆଗରୁ କାହାକୁ ଦେଖିନଥିଲୁ। ହେଲେ କେମିତି ଜାଣିବ ଇଏ କିଏ? କି ତଦପାଦ ଶୌଚಂ ଜନକଳମ ସାପಂ ସଧର୍ମ ବିନିମୁଦ୍ୟ ଦଧାତ୍ସୁ ମଙ୍ଗଳମ କି ଯଦ୍ଦେବ ଦେବ ଗିରିଶୋ ଚନ୍ଦ୍ରମୌଳି ଦଧାର ମୃଦ୍ନା ପରୟା ଚ ବଭ୍ରୁ। ହେଲେ ତୁମେ କେମିତି ଜାଣିବ ଇଏ କିଏ? ୟା ପାଦର ଧୂଳିକୁ ଚନ୍ଦ୍ରମୌଳି ମୁଣ୍ଡରେ ଧରିଛନ୍ତି, ଶିବ ଧରିଛନ୍ତି, ସିଏ ବି ଜାଣିନାହାନ୍ତି ସେ ଧୂଳିର ମହିମା। ଯଦପାଦ ଶୌଚମ ଜନକଳମ ସାପ, ଯାହା ପାଦ ପଡ଼ିଗଲେ ଜୀବର ଜନ୍ମ ଜନ୍ମାନ୍ତର କଳମସ ଅର୍ଥାତ ଅପରାଧ ଦୂରୀଭୂତ ହେଇଯାଏ। ଇଏ ସେଇ ନିଜ ଅଜ୍ଞାତରେ ବଳି ଡାକିଦେଲେ କି ସ୍ୱାଗତଂ ତେ ମହାଭାଗ। କହିବାର ଥିଲା ଏୟା, କିନ୍ତୁ କହିଲେ କଣ ନା ସ୍ୱାଗତଂ ତେ ନମସ୍ତୁଭ୍ୟಂ ବ୍ରହ୍ମନ କିଙ୍କର ବାମତେ କି ବ୍ରହ୍ମର୍ଷିଣାମ ତପୋ ସାକ୍ଷ୍ୟ ମନ୍ୟେ ତ୍ୱର୍ଯ୍ୟ ବପୁର୍ଧରମ। ଆମେ ଡାକୁ କଣ? ମହାଭାଗ ଆସନ୍ତୁ, ସ୍ୱାଗତଂ ତେ ମହାଭାଗ। କହିଲେ ଇଏ ସ୍ୱାଗତ କରିକିରି ଆଗ ମୁଣ୍ଡିଆ ମାରିଦେଲେ। କହିଲେ ସ୍ୱାଗତଂ ତେ ନମସ୍ତୁଭ୍ୟଂ ବ୍ରହ୍ମନ କିଙ୍କର ବାମତେ କି ବ୍ରହ୍ମର୍ଷିଣାମ ତପୋ ସାକ୍ଷାତ ମନ୍ୟତ୍ୱାର୍ଯ୍ୟ ବପୁର୍ଧରମ। ମତେ ଲାଗୁଛି ତୁମେ ବ୍ରହ୍ମ ନୁହଁ ତ? ଶୁକ୍ରାଚାର୍ଯ୍ୟ ପଚାରିଲେ, ଆରେ ବଳି, ତୁ ଏମିତି କାହିଁକି ପ୍ରଶ୍ନ କଲୁ ହଠାତ୍ କେମିତି? ନା ମତେ ଲାଗୁଛି ଗୁରୁଦେବ, ୟା ଚାଲିରୁ ଆ ରୂପରୁ ଆ ହସିବାରୁ ବ୍ରହ୍ମର୍ଷିଣାମ ତପୋ ସାକ୍ଷାତ ମନ୍ୟେ ତ୍ୱାର୍ଯ୍ୟ ବପୁର୍ଧରମ, ମତେ ଲାଗୁଛି ଏ ବ୍ରହ୍ମ ରୂପ ନେଇକରି ଆସିଛି ଆଜି। ହାତ ଯୋଡ଼ି ପକେଇଲେ ବଳି, କହିଲେ ମୋ ଯଜ୍ଞଶାଳା କେବଳ ପବିତ୍ର ହେଲାନି, ମୋ ପିତୃପୁରୁଷ ବି ପବିତ୍ର ହେଇଗଲେ। ହେ ବିପ୍ର, କି ଅଦ୍ୟୋନୋ ପିତରୋ ତୃପ୍ତା ଅଦ୍ୟୋନୁପାବିତୁಂ କୁଳಂ ଅଦ୍ୟ ଶିଷ୍ଟକ୍ରତୁରୟಂ ଯଦ୍ଭବାନ ମାଗତಂ ଗୃହಂ। ତୁମ ପାଦ ପଡ଼ିଗଲା ତ ମୋ ପିତୃପୁରୁଷ ସମସ୍ତେ ଉଦ୍ଧାର ହେଇଗଲେ। ଅଦ୍ୟ ଅନୁପାବିତಂ କୁଳಂ, ମୋ କୂଳ ପବିତ୍ର ହେଇଗଲା, ମୋ ଯଜ୍ଞ ପୂର୍ଣ୍ଣ ହେଇଗଲା। ଏ କଥା କିଏ କାହାକୁ କହେ? ଭଗବାନଙ୍କୁ କୁହାଯାଏ, ଆଉ କୋଉଠି କୁହାଯାଏନି। ହେଲେ ବଳି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଭାବରେ କହି ଚାଲିଛନ୍ତି। କହିଲେ ତୁମେ ବୋଧେ ମାଗିବାକୁ ଆସିଛ, କଣ ମାଗିବ? ଗା କାଞ୍ଚନମ ମୃଷ୍ଟମ ବିପ୍ରକନ୍ୟାମ, ହଜାରେ କୋଟି କପିଳା ଧେନୁ ଦେଇଦେବି। ବାମନ ଭଗବାନ କହିଲେ ନା ନା ନା, ଶବ୍ଦ ନାହିଁ, କେବଳ ମୁଣ୍ଡ। କାଞ୍ଚନମ, ସୁବର୍ଣ୍ଣର ସିଂହାସନ, ସୁବର୍ଣ୍ଣର ଗୃହ, ସୁବର୍ଣ୍ଣର ପଲଙ୍କ ସବୁ ଦେଇଦେବି। ନା ନା, ଗା କାଞ୍ଚନ ମୃଷ୍ଟମ ଗ୍ରାମାନ ବିପ୍ରକନ୍ୟା, ରାଜ୍ୟରୁ ଅଧେ ଦେଇଦେବି। ହେଲେ ଆଚ୍ଛା ଆଚ୍ଛା, ତୁମେ ବୋଧେ ବ୍ରହ୍ମଚାରୀ ଅଛ, ବିବାହ କରିନ, ସୁନ୍ଦରୀ ବିପ୍ରକନ୍ୟା ଆଣିଦେବି, ବିବାହ କରିବ। ତାହେଲେ ଆସିଛ କାହିଁକି? ଭୋଜନ କରିବ? ଖାଇବନି, ପିଇବନି, ମାଗିବନି, ଦରକାର ନାହିଁ, ନବନି, ତ ଆସିଛ କାହିଁକି? ଆଉ ବାମନ ଭଗବାନ ବି ବଡ଼ ବଢିଆ ଉତ୍ତର ଦେଲେ କି ନମ ତସମାତୋଦ ମହିଷୋ ଭୀଷ ବୃଣେହଂ ବରଦର୍ଶଭା ପଦାନି ତ୍ରୀଣି ଦୈତ୍ୟେନ୍ଦ୍ର ସଂମିତାନି ପଦାମମୁ। ଆପଣ ଟିକେ ଶବ୍ଦକୁ ଗୁରୁତ୍ୱ ଦେବେ। ପ୍ରହ୍ଲାଦ ଯୋଉ ଶବ୍ଦ ନୃସିଂହ ଭଗବାନଙ୍କୁ କହିଥିଲେ, ସେଇ ଶବ୍ଦ ବାମନ ଭଗବାନ ବଳିଙ୍କୁ ଫେରେଇ ଦେଲେ। କଣ? ତସମାତୋଦ ମହିମିଷ ବରତ୍ୱଂ ବରଦାର୍ସଭା। ବରଦର୍ଶଭା କହିଥିଲେ ପ୍ରହ୍ଲାଦ, ପ୍ରଭୁ ଏଠି ବଳି ମହାରାଜଙ୍କୁ କହିଲେ ବରଦର୍ଶଭାତ, ମୁଁ କେବଳ ତିନି ପାଦ ଭୂମି ନେବି, ପୁଣି ସଂମିତାନି ପଦେ ମମ, ଆଉ କା ପାଦରେ ନୁହଁ, ମୋ ପାଦରେ ମାପିକିରି ତିନି ପାଦ। ବଳି ମହାରାଜ ହସିଲେ, କହିଲେ ଆରେ ଯା, ଇଏ ବ୍ରାହ୍ମଣ ପିଲା ଯେ ଋଷିପୁତ୍ର ତୁମେ ବାପା, ହେଲେ କିଛି ବୁଝିନ। ମୋର ଦବାରେ ଆପତ୍ତି ନାହିଁ, ହେଲେ ତୁମର ତ ପାଦ ଗୁଡା ବି ଏଡ଼ିକିଡ଼ି, ତିନି ପାଦ ଭୂମି ନେଇକିରି କରିବ କଣ? ନା ବସିପାରିବ, ନା ଠିଆ ହେଇପାରିବ, ନା ବୁଲି ପାରିବ, ନା ଚାଲିପାରିବ। ଯାଅ ଗାଁ ଗୋଟେ ଦେଇଦେବି। ନା ନା, ମତେ ତିନି ପାଦ ଭୂମି ଦରକାର। କହିଲେ ତିନି ପାଦ ଭୂମିରେ ଯିଏ ଅସନ୍ତୁଷ୍ଟ, ତାକୁ ଶଶାଗରା ବସୁନ୍ଧରା ଦେଲେ ବି ସେ ଖୁସି ହବନି। ତ୍ରିବିକ୍ରମୟୀ ଅସନ୍ତୁଷ୍ଟଇ ଦୀପେନାହୁ ନାପି ନ ପୂଜ୍ୟତେ ନବବର୍ଷ ସମେତେନ ସପ୍ତଦୀପ ବରେଚ୍ଛୟା। କହିଲେ ଯିଏ ଅସନ୍ତୁଷ୍ଟ ତାର ମନ କେତେବେଳେ ପୁରେଇ ପାରିବନି। ଗୋଟେ ଦେଲେ ଆଉ ଗୋଟେ ମାଗିବ, ତାପରେ ଆଉ ଗୋଟେ ମାଗିବ, ତାପରେ ଆଉ ଗୋଟେ ମାଗି ଚାଲିବ, ମାଗିବା କେବେ ସରେନି। ନନା କହିବେ ଗୁଆଟା ନେଇକି ମୁଣ୍ଡରେ ଭଲ କି ସଂକଳ୍ପ କରିକି ଦିଅ ପ୍ରଭୁଙ୍କ ପାଖରେ। ଏଇ ଶିବ ଭଗବାନଙ୍କ ପାଖରେ ବେଶୀ ଇଏ ମୁଁ ଦେଖେ। ନନା ତାର ପାଣି ଢାଳି ଢାଳିକି ଥକି ଯାଉଥିବ, ପୁଅ ନା ଝିଅ ନା ମିଲି ଝିଲି ଅମୁକ ତମୁକ, ନନା ଅନଉଥିବ, ପାଣି ନଉଥିବ, ଢାଳୁଥିବ। ଏ ତ ବଁଶ ଯାକ ଗାଁ ଯାକର ଲୋକଙ୍କ ନାଁରେ ପାଣି ଢାଳିବ କି? ହଁ, ଆମେ ଏତିକି ବାଟକୁ ଚାଲି ଯାଇଛୁ। ଏଇଟା ପୂଜା ନୁହଁ, ବ୍ୟଭିଚାର। କାହିଁକି ପାଣି ଢାଳୁଛି ଆଗେ ସେ ଜାଣିବା ଦରକାର। ଆଉ ମୁଁ ତ ପୂଜା କରିବାକୁ ଆସିଛି, 5 ଟଙ୍କା ଦେବି, ଯାହା କହିବି ନନା କରିବ, ଢାଳ ଆଗେ। ନନା ତେଣେ ରାଗିକି ପଞ୍ଚମ। ଆଉ ତ ମୁଁ ଦେଖେ ବଡ଼ ବଡ଼ ବାବୁମାନେ କଣ କରନ୍ତି, 10 ନମ୍ବର ଲୋକ ପରେ ଠିଆ ହେଇଥିବେ, 100 ଟଙ୍କାଟା ହାତରେ ଧରିକି ଏମିତି ହଲେଇ ଦେବେ ଉପରେ, ନନା ଆଗ ଡାକିଦବ ଟଲିଆକୁ ପଠେଇକି, ବାବୁ ବାବୁ ଆସ, ଗଲା। ଇଏ ଲୋକ ବି ସର୍ବନାଶ, ସିଏ ନନା ବି ସର୍ବନାଶ। ଇଏ ତ ଦେଖେଇ ଦେଇଛି ଚାରା, ଆଉ ତାକୁ କଣ ଠାକୁର ଦେଖାହଉଛି? ସେ ତ 100 ଟଙ୍କାଟା ଯାଇଛି। ଆଉ ଆପଣମାନେ ଖରାପ ଭାବିବେନି, ମତେ ଥରେ ପଚାରିଲେ କିଛି ଲୋକ, କହିଲେ ଆଜିକାର ଧର୍ମ ଉପରେ ଆପଣଙ୍କର ମନ୍ତବ୍ୟ କଣ? ମୁଁ କହିଲି ମୁଁ ଚାହୁଁଛି, ମୁଁ ଯଦି ପାରନ୍ତି, ମତେ ଯଦି ଅଧିକାର ଦିଆଯାଆନ୍ତା, ଇଏ ଯେତେ ପୂଜା ହଉଛି ମୁଁ ସବୁ ପୂଜା ବନ୍ଦ କରେଇ ଦିଅନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ସବୁ। କହିଲେ କାହିଁକି? ମୁଁ କହିଲି ଦେଖ, ଏମିତି ଗୋଟିଏ ମଣ୍ଡପ କୁହ ଯୋଉଠି ପୂଜାରେ ବେଶୀ ପଇସା ଖର୍ଚ୍ଚ ହୁଏ, ମଣ୍ଡପରେ କମ ପଇସା ଖର୍ଚ୍ଚ ହୁଏ।
ଏମିତି ଗୋଟିଏ ମଣ୍ଡପ କୁହ ଯୋଉଠି ହରେ କୃଷ୍ଣ ନାମ, ଗୋବିନ୍ଦଙ୍କର ନାମ ବାଜେ, ଫିଲ୍ମ ଗୀତ ବାଜେନି। ଏମିତି ଗୋଟିଏ ଭସାଣି କୁହ ଯୋଉଠି ଭଗବାନଙ୍କୁ ବିସର୍ଜନ କରିବାକୁ ଗଲାବେଳକୁ ଭକ୍ତ କାନ୍ଦିକିରି ଯାଏ। ସରକାର 15 ଦିନ ଆଗରୁ ମଦ ଦୋକାନ ସିଲ୍ କରନ୍ତି ତ ଦଶହରା ଦିନ ଏଡ଼ିକି ପାଖରୁ ଏଡ଼େ ବଡ଼ ପର୍ଯ୍ୟନ୍ତ ସିନେମା ଛକରେ ଗଡ଼ନ୍ତି। କେମିତି, କୋଉଠୁ ଆସେ? ଏ ସରକାର ତ 15 ଦିନ ଆଗରୁ ସିଲ୍ କରିଛନ୍ତି, ଆସିଲା ତ କୋଉଠୁ ଆସିଲା? ଆମ ଧର୍ମ ଏଇଥିପାଇଁ ତଳକୁ ଯାଉଛି, ଏଇଥିପାଇଁ ଯାଉଛି। ପୂଜାର ମହତ୍ଵ ଆମେ ହରେଇ ଦେଇଛୁ, ପୂଜାର ସଂଜ୍ଞା ଆମେ ଭୁଲି ଯାଇଛୁ। କେମିତି ହବ? ଆପଣ ବଞ୍ଚିବା କେମିତି? କୋଉ ଠାକୁରକୁ କେମିତି ଡାକିବା? ଇଏ ବିଚାରର ଯୋଗ୍ୟ। ଇଏ ତାଳି ମାରିବାର କଥା ନୁହଁ କି ହସିବାର କଥା ନୁହଁ, ୟାକୁ ଚିନ୍ତା କରିବା ଦରକାର। ଆମ ଦେବତା, ଆମ ଠାକୁର, ଆମ ମା, ଆମେ ପୂଜା କରିବା ତ କୋଉଠି କରିବା, କେମିତି କରିବା ଦରକାର। ଶିବରାତ୍ରିରେ ପ୍ରାୟତଃ ଆପଣ ଦେଖିବେ ଦୀପ ଜାଳିବାକୁ ବସିଥିବେ, ଆଉ ଇଏ ପରିବା ଦୋକାନୀ ବି ତହୁଁ ଚାଲା, କଳମ ଶାଗ ବିଡ଼ାତା ତାଙ୍କରି ଆଗରେ ବିଡ଼ା। ଇଏ ଦୀପ ଜଳଉକି ଉଠି ଆସିକିରି କହିବ ଦି ବିଡ଼ା ଆଗରେ ସରିଗଲା। ସେଇ କଥା ବାମନ ଭଗବାନ କହିଲେ, ତ୍ରିବିକ୍ରମୈର ସନ୍ତୁଷ୍ଟ ଦୀପେନାପି ନ ପୂଜ୍ୟତେ। ମତେ ଦରକାର ନାହିଁ, ମୁଁ ଯେତିକି ମାଗୁଛି ସେତିକି ଦବୁ ଯଦି କହ। କଥା ସମାତ୍ରୀଣି ପଦନ୍ନୈବ ବୃଣେ ତଦବରଦର୍ଶଭ ଏତାବତୈବ ସିଦ୍ଧୋହଂ ବିତ୍ତ ଯାବତ ପ୍ରୟୋଜନମ। ହେ ଦାତା, ମତେ ସେତିକି ଦରକାର, ଅଧିକ ଦରକାର ନାହିଁ। ବିତ୍ତ ଯାବତ ପ୍ରୟୋଜନ, ଯେତିକି ବିତ୍ତ ଦରକାର ମୋର ସେତିକି ଦରକାର। ଏଇ କଥା ପ୍ରଭୁଙ୍କୁ ମାଗିବା ଦରକାର कि इतना मोही दीजिए प्रभु जामे कुटुंब समान, प्रभु इतना मोही दीजिए कि जामे कुटुंब समान, और मैं भी भूखा ना रहूं साधु भूखा ना जा, मैं भी भूखा ना रहूं साधु भूखा ना जा। ଏତିକି ଦବ ପ୍ରଭୁ, ମୋ ଅର୍ଥ, ମୋ ଧନ, ମୋ ଉପାର୍ଜନ ସାଧୁ ସେବାରେ ଲାଗିବ। ଧନ କାହାରି ରହିନି, ରାଜା ସବୁଦିନ କେହି ରହିନି। ଧନର ଅର୍ଥ ହେଉଛି ଲକ୍ଷ୍ମୀ। ମୋ ମାକୁ ତୁମେ କୋଉଠି ଦବ ସେ ତୁମ ଉପରେ ନିର୍ଭର କରେ। ନାରାୟଣ ପାଖରେ ଦବ କି ମଦ ଦୋକାନରେ ଦବ କି ବିଷୟରେ ଖର୍ଚ୍ଚ କରିବ କି ମନ୍ଦିରରେ ଖର୍ଚ୍ଚ କରିବ, ଏଇଥିରେ ହିଁ ତୁମ ପ୍ରାରବ୍ଧ ତିଆରି ହେବ ଆଉ ଭାଙ୍ଗିବ। ମୁଁ ତ ବ୍ୟକ୍ତିଗତ ଭାବରେ କାହାରିକୁ ପ୍ରଶଂସା କରେନି। ମୁଁ ଏମିତି ଜଣେ ଲୋକର ନାମ କହିବି, ମୁଁ ତାଙ୍କ ସହିତ ବେଶୀ ମିଶିବି ନାହିଁ। ଆପଣ ଜାଣିଥିବେ ବୋଧେ ଆମର ଜଗଦୀଶ ବାବୁଙ୍କୁ, ଦୁର୍ଗା ନରସିଂହମ ଯିଏ ଯାଙ୍କର ଏଠି ପୁଅମାନେ କରିଛନ୍ତି, ସେ ବୋଧେ ଏବେ ହରିଦ୍ୱାର ବୃନ୍ଦାବନରେ ରହୁଛନ୍ତି। ଆମର ବଡ଼ ବାପାଙ୍କ ସାଙ୍ଗରେ ସେ ପ୍ରାୟ ମିଶନ୍ତି, ମୁଁ ଦେଖିଛି ଥରେ ଦୁଇଥର ତାଙ୍କ ସହିତ କଥା ବି ହେଇଛି। ଆପଣ ଦେଖିବେ ସାଧୁର ବେଶ ସବୁ ଅଛି, ସମ୍ପତ୍ତି ରହିବାରେ କ୍ଷତି ନାହିଁ। ସମ୍ପତ୍ତି ପାଇକିରି ତୁମେ ରାବଣ କଂସ ଭଳିଆ ହେଇଯିବା, ଏହା ହିଁ ହେଉଛି ବିପତ୍ତି। ଆଉ ସମ୍ପତ୍ତି ପାଇକିରି ତୁମେ ସାଧୁତା ଆଚରଣ କରିବା, ଇଏ ହେଉଛି ସମ୍ପତ୍ତି। ଦି ହାତ ଟେକିକିରି ଦବା ନ ଶିଖିଲେ ସେ ସମ୍ପତ୍ତି ଥାଇକିରି କଣ ହବ? ଧନର ତିନିଟା ଗତି, ସ୍ୱଧନ ଧନ୍ୟ ପ୍ରଥମ ଗତି, ଯାକେ ପ୍ରଥମ ଗତିରେ ଧନ ଧନ୍ୟ ହୁଏ, ଗୋବିନ୍ଦ ପାଦ ପାଖରେ ଗୋବିନ୍ଦ କର୍ମରେ ଯାହା ଅର୍ପଣ ହେଇଯାଏ। କହିଲେ ଯଦି ତୁମ ଗଳାରେ ଉତୁରୁନି ଦବାକୁ, ତାହେଲେ ଦ୍ୱିତୀୟ କାମ କର ନା କଣ ନା ଭୋଗ କର, ପିନ୍ଧ, ଖାଅ, ବୁଲ। ହେଲେ ଆ ଦେହରେ ଗୋଟିଏ ଜିନିଷ ଆସିବ ନା ରୋଗ ଆସୁ ପଛେ, ମେଡିସିନ ଖାଉ ପଛେ, ଖାଇକି ବୁଲ।
କହିଲେ ଦିଟା ଯାକ ଯଦି କରି ନ ପାରିବ, ତୃତୀୟ ହଉଛି ବିନାଶ। ଧନ ରଖିବ, ଚୋର ନେବେ, ତୁମକୁ ମାରିକିରି ନେବେ, ନଚେତ ତୁମ ପୁଅ ତାକୁ ତୁମ ଆଗରେ ଉଡ଼େଇକିରି ନଷ୍ଟ କରିଦେବ। ଧନରେ ତିନିଟା ଗତି। କହିଲେ ମଣିଷରେ ବି ତିନିଟା ଗତି। କୁର୍ମି ବିଟ ଭସ୍ମ ସଂଜ୍ଞକମ। ତୁମେ ମରିଗଲେ ଯଦି ପଶୁ ଖାଇଗଲେ ତାହେଲେ ବିଷ୍ଠା ହେଇକି ପଡ଼ିଗଲା। ବିଟ୍ ମାନେ ବିଷ୍ଠା। ଯଦି କେହି ଖାଇଲେନି ପଡ଼ିଛ, ତାହେଲେ ତୁମ ଦେହରେ ପୋକ ହେଇଯିବେ, କୁର୍ମି। ଯଦି ପୋଡ଼ିଦେଲେ ତାହେଲେ ମୁଠେ ପାଉଁଶ ହେଇଯିବ। ଏ ହଉଛି ଦେହ, କୁର୍ମି ବିଟ୍ ଭସ୍ମ ସଂଜ୍ଞକମ। ଆଜିକାର ମଣିଷ କିଛି ବୁଝେନି, ବୁଝିବା ଦରକାର। ଆମେ ନିଜେ ବଦଳିବା ଦରକାର, ଦୁନିଆ ବଦଳିବା ଦରକାର ନାହିଁ। ବ୍ୟକ୍ତିକୁ ନେଇକିରି ଦୁନିଆ, ତୁମେ ନିଜେ ବଦଳି ଯାଅ, ଦୁନିଆ ବଦଳିଯିବ। ବାମନ ଭଗବାନ କହିଲେ ମତେ କିଛି ଦରକାର ନାହିଁ, ଯଦି ଦବାକୁ ଚାହୁଁଛୁ ମତେ ସେତିକି ଦେ, ମୋର ଯେତିକି ଦରକାର। ଯାବତ ବିତ୍ତ ପ୍ରୟୋଜନମ। ଶୁକ୍ରାଚାର୍ଯ୍ୟଙ୍କ ମନକୁ ପାପ ଛୁଇଁଲା। କହିଲେ ସେତେବେଳୁ ତା ପାଦରେ ତିନି ପାଦ, ତା ପାଦରେ ତିନି ପାଦ କାହିଁକି ହଉଛି? ସହଜ ଜଣାଯାଉନି। ଗୁଲୁଗୁଲିଆ କଥା କହୁଛି, ଦେଖିବାକୁ ସୁନ୍ଦର ହେଲେ ମତେ ଆଖି ବୁଜି ପକେଇଲେ ଶୁକ୍ରାଚାର୍ଯ୍ୟ। ଫଟିକିନା ଚମକି ପଡ଼ିଲେ, ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ 5 ଥର ଚାହିଁଦେଲେ। ବଳିକୁ ପାଖକୁ ଡାକିଲେ, ଦୂରକୁ କହିଲେ ଆରେ ଏଇ ଶୁଣ ନା କଣ ନା ମନା କର। କହିଲେ କଣ ମନା କରିବି? ନା ଦବୁନି ବୋଲି ମନା କର। ବଳି କହିଲେ କାହିଁକି ତିନି ପାଦ ନବ? କହିଲେ ଆରେ ଦେ, ଗୋଟିଏ ପାଦକୁ ସବୁ ନିଅଣ୍ଟ। କହିଲେ ମାନେ? ନା ଏଟା ବାବନ ନୁହଁ କି ତେପନ ନୁହଁ, ଇଏ ସ୍ୱୟଂ ବିଷ୍ଣୁ ଦେବାନାମ କାର୍ଯ୍ୟ ସାଧକ। ତିନି ପାଦ ଦେଇପାରିବୁନୁ, ଦି ପାଦରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାପି ନବ, ଯିବୁ ଜାଣିଥା। ବଳି ମହାରାଜ ହସିଦେଲେ, କହିଲେ ଗୁରୁଦେବ ତାହେଲେ ତ ନିଶ୍ଚୟ ଦେବି। ନା କାହିଁକି? ନା ସଂସାରରେ ଜୀବ ଆସେ ମାଗିବାକୁ ଦ୍ୱାରକୁ, ଆଜି ବ୍ରହ୍ମ ଆସିଛି ମାଗିବାକୁ। ଏମିତି ଯାଚକ ପାଇବିନି ଯେ ବ୍ରହ୍ମକୁ ଦ୍ୱିତୀୟ ଥର ଦେବି, ବ୍ରହ୍ମ ନବ। ପରମାତ୍ମା ମୋ ଦ୍ୱାରରୁ ମାଗିକି ନବ, ଦେବିନି କେମିତି? କି ମନସ୍ୱିନಂ କାରୁଣିକସ୍ୟ ଶୋଭନಂ ଯଦର୍ଥି କାମ ପନୟେନ ଦୁର୍ମତି କୁତୋ ପୁନୋ ବ୍ରହ୍ମ ବିଦା ଭବଦୃଶାಂ ତତୋ ବଟୋରସ୍ୟ ଦଦାମି ବାଞ୍ଛିତମ୍। ଆପଣ କହିଲେ ମୁଁ ଦୁର୍ଗତି ଭୋଗିବି ତ? ନା ମତେ ଗତି ଦରକାର, ନା ମୋର ଦୁର୍ଗତି ଦରକାର, ନା ମୋର ନର୍କକୁ ଭୟ ଅଛି, ନା ମରଣକୁ ଭୟ ଅଛି। ତାକୁ ଦେଖିଦେଲେ ତ କୂଳ ପାବନ ହେଇଯାଏ। ମୋରି ହାତରେ ସଂକଳ୍ପ କରିକିରି ତାକୁ ଦେବି, ସର୍ବସ୍ୱ ସିଏ ନେଇଗଲେ ତ ଯଥେଷ୍ଟ। ଏବେ ବାମନ ଭଗବାନ ଆସିବେ ଆମର, ବହୁତ ବେଳୁ ଛିଡ଼ା ହେଲେ। ତାପରେ ବାମନ ଭଗବାନଙ୍କର ଭଜନ ଟିକେ ଏବେ କରିଦେବା। ତାପରେ ବଳି ମହାରାଜ କଣ ଦେଲେ ଆଉ ଇଏ କଣ ହେଲେ କହିଦେଇକିରି ପ୍ରସଙ୍ଗ ସାରିବା। जाके अलबेली चाल मेरी बामन गोपाल, जाके
अलबेली चाल मेरी बामन की भगवान,
जाके अलबेली चाल मेरी बामन गोपाल, जाके
अलबेली चाल मेरी बामन भगवान,
मेरे बामन गोपाल, मेरे बामन गोपाल,
मेरे बामन गोपाल, मेरे बामन गोपाल,
अलबेली चाल
मेरी बामन गोपाल, जाके अलबेली चाल मेरी बामन गोपाल,
जाके घुंघराली बाल मेरी बामन गोपाल, जाके घुंघराली बाल
मेरी बामन गोपाल, अलबेली चाल मेरी बामन गोपाल, जाके अलबेली चाल मेरी बामन गोपाल।
जाके जय हो, प्रेम से।
बोलिए ବାମନ ଭଗବାନ କି। ବାମନ ଭଗବାନ ଆସିଗଲେ। ଏବେ ବାମନ ଭଗବାନଙ୍କର ପୂଜନ ହବ। ତୁ ଦୟାଲ दीन हूँ, तू दानी हूँ भिखारी, तू
दयाल दीन हूँ, तू दानी हूँ भिखारी, तू दयाल दीन हूँ।
हूँ प्रसिद्ध पातकी,
हूँ प्रसिद्ध पातकी,
प्रभु मैं हूँ प्रसिद्ध पातकी,
हूँ प्रसिद्ध पातकी,
तू पाप पुंज हारी,
तू दयाल दीन हूँ, तू दानी हूँ भिखारी, तू दयाल दीन हूँ।
जय हो। नाथ तू अनाथ को अनाथ कौन मोसो,
नाथ तो अनाथ को अनाथ कौन मोसो,
मो समान आरती नहीं,
मो समान आरत नहीं,
आरती हर तोसो।
तू दयाल दीन हूँ, तू दानी हूँ भिखारी, तू दयाल दीन।
ଏବେ ବାମନ ଭଗବାନ ଆପଣମାନଙ୍କ ମଝି ଦେଇକିରି ଯିବେ। ପ୍ରତିବର୍ଷ ଯେମିତି ଆପଣମାନେ ସେବା କରନ୍ତି, ବାମନ ଭଗବାନଙ୍କୁ ଭିକ୍ଷା ପ୍ରଦାନ କରନ୍ତି, ସେମିତି କରିବେ, କିନ୍ତୁ ଲକ୍ଷ୍ୟ କରିକିରି। ହଁ। ब्रह्म तू जीव में, ठाकुर तू में चेरो।
ब्रह्म तू जीव तू ठाकुर हूँ चेरो।
ब्रह्म तू जीव में, ठाकुर में चेरो।
ब्रह्म तू जीव तू है ठाकुर हूँ चेरो।
तात मात गुरु सखा,
तात मात गुरु सखा।
तात मात गुरु सखा।
तात मात गुरु सखा।
सब विधित मेरो।
तू दयाल दीन हूँ, तू दानी हूँ भिखारी, तू दयाल दीन हूँ।
तोहि मोहि नात अनेक मानिए जो भावे।
तोहि मोहे नात अनेक मानिए जो भावे।
तोहि मोहे नात अनेक मानिए जो भावे।
तोहि मोहे नात अनेक मानिए जो भावे।
ज्यों त्यों तुलसी कृपाल।
ज्यों त्यों तुलसी कृपाल।
ज्यों त्यों तुलसी कृपाल।
ज्यों त्यों तुलसी कृपाल।
तेरे चरण शरण मागे।
तू दयाल दीन हो, तू दानी हो भिखारी, तू दयाल दीन हो, तू दानी हो भिखारी, तू दयाल दीन हो।
जय हो।
बोलिए वामन भगवान की, श्रीमद भागवत महापुराण की।
जय हो। तो दयाल दीन तो दानी हूँ भिखारी।
तू दयाल दीन हो, तू दानी हो भिखारी, तू दयाल दीन हो, तू दानी हो भिखारी, तू दयाल दीन हो।
जय हो। बोलिए वामन भगवान की। ଆଉ ମାତ୍ର ଅଳ୍ପ ସମୟ ନେବି, ସମୟ ବହୁତ ବିଳମ୍ବିତ, ଆପଣମାନେ ବ୍ୟସ୍ତ ହେବେନି। ବାମନ ଭଗବାନ ଏହା ହିଁ କହିଲେ, ମୁଁ ଯେମିତି ଯେତିକି ମାଗୁଛି ଦବୁ ଯଦି କହ। ଶୁକ୍ରାଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ ମହାରାଜ ଡାକିନେଲେ ବଳିଙ୍କୁ, କହିଲେ ଆରେ ଏ ବାମନ ନୁହଁ, କହିଲେ ପ୍ରତ୍ୟକ୍ଷମ ବିଷ୍ଣୁ ଅବ୍ୟୟମ ଦେବାନାମ କାର୍ଯ୍ୟ ସାଧକ। ଏ ଦେବତାମାନଙ୍କର କାର୍ଯ୍ୟକୁ କରିବା ଲାଗି କପଟ ବେଶ ଧରିକିରି ଆସିଛି ମାଗିବାକୁ, ଆକୁ ଦେନି, ସର୍ବସ୍ୱ ନେଇଯିବ। ହେଲେ ଏ ତ ସର୍ବସ୍ୱ ଦବାର ପ୍ରତିଜ୍ଞା କରିଛନ୍ତି। ଶବ୍ଦ ବଦଳିଗଲା। ବଳି ମହାରାଜ କହିଲେ ଦେବୀ, ଆଉ ଆଜି ଆକୁ ଯଦି ଦେଇ ନ ପାରିବି ତେବେ ଦେବୀ କାହାକୁ? ଯାହାକୁ ଯୋଗୀ ଖୋଜିକିରି ପାଇନି, ଶିବସନକାଦିରେ ଯିଏ ଅଗମ୍ୟ, ସେ ଆଜି ମୋ ଦ୍ୱାରରେ ଛିଡ଼ା ହେଇଛି। କି ଯଜମାନ ସ୍ୱୟଂ ତସ୍ୟ ଶ୍ରୀମଦପାଦ ଯୁଗଂ ମୁଦା ଅବନିଜ୍ୟାବହନ ମୃଦ୍ଧି ତଦପୋ ବିଶ୍ୱପାବନୀ। ଗୁରୁଦେବ, ଯାହାର ପାଦ ଧୂଳିରେ ଜଗତ ପବିତ୍ର ହେଇଯାଏ, ସିଏ ମୋ ଦ୍ୱାରରେ ଛିଡ଼ା ହେଇଛି। ବାମନ ଭଗବାନ ପଚାରିଲାରେ କଣ କଥା ହଉଛ? ବଳି ଫେରିଯିବି? ବଳି କହିଲେ ନାଇଁ ନାଇଁ ନାଇଁ, ମୁଁ ସତ୍ୟ କରୁଛି। ଟିକେ ବିନ୍ଧ୍ୟାବଳୀଙ୍କୁ ଡାକିଲେ ବଳି, ପତ୍ନୀ ହଉଛନ୍ତି ବିନ୍ଧ୍ୟାବଳୀ। ହେଲେ ତିନି ପାଦ ମାଗିନି। ବାମନ ଭଗବାନ କହିଲେ ସେମିତି ମାଗିବିନି, ତିନିବାର ସତ୍ୟ କର। ବଳି ହସିଲେ, କହିଲେ ପ୍ରଭୁ ସତ୍ୟର କିଛି ବି ଆବଶ୍ୟକତା ନାହିଁ, ମୁଁ ଜାଣି ଯାଇଛି ତୁମେ କିଏ, ତେଣୁ ଆଉ ସତ୍ୟ କାହା ନାମରେ କରିବି? ତୁମରି ନାମ ହିଁ ସତ୍ୟ ହୁଏ, ତୁମରି ବିଷ୍ଣୁ ନାମରେ ତ୍ରିବାର ସତ୍ୟ ଜଗତ କରେ। ମୁଁ ସତ୍ୟ କଲି। ତିଳ ତୁଳସୀ ଗଙ୍ଗା ଜଳକୁ ହାତରେ ଜଳ ଧରିକରି ସତ୍ୟ କଲି ମଣିମା, ତିନି ପାଦ ଭୂମି ମୁଁ ତୁମକୁ ଦେବି। ରୂପ ବଦଳିଗଲା ସାଙ୍ଗେ ସାଙ୍ଗେ। କି ତଦବାମନଂ ରୂପ ମବର୍ଦ୍ଧତାଦ୍ଭୁତଂ ହରେରନନ୍ତସ୍ୟ ଗୁଣତ୍ରୟାତ୍ମକଂ ଭୂଖଂ ଦିଶଂ ଦୌର୍ ବିବରାପୟୋଧରା ସ୍ତ୍ରୀଜଂ ଦେବ ଋଷୟୋ ଯଦସ୍ପତୋ। ବଢିଗଲେ ବାମନ ଭଗବାନ ସାଙ୍ଗେ ସାଙ୍ଗେ। ମହାଶୂନ୍ୟରେ ଲାଗିଗଲା ଶିର। ବିରାଟ ପାଦ, ଗୋଟିଏ ପାଦ ସମଗ୍ର ଭୂମଣ୍ଡଳ ମେଦିନୀକୁ ମାପି ନେଲା, ଆଉ ଗୋଟିଏ ପାଦ ଶୂନ୍ୟକୁ ଉଠୁଛି। ଚରାଚର ଅନ୍ତରୀକ୍ଷ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଦି ପାଦ ପ୍ରଭୁ ମାପି ନେଲେ। ଖଂ ଦିଂ ଦିଶଂ ଦୌ ବିବରା ପୟୋଧରା। ଦୁଇ ପାଦରେ ସବୁ ନେଇନେଲେ। ମାଗି ନେଇକିରି ହସିଦେଲେ, କହିଲେ ବଳି ତୁ ସତ୍ୟ କରିଛୁ, ତିନି ପାଦ ଭୂମି ଦବୁ, ମୋର ଦୁଇ ପାଦରେ ତ ସମଗ୍ର ବସୁନ୍ଧରା ସମେତ ଅନନ୍ତ କୋଟି ବ୍ରହ୍ମାଣ୍ଡ ସରିଗଲା, ଆଉ ତୃତୀୟ ପାଦ ଦବୁ କୋଉଠୁ? ତୁ ସତ୍ୟଭ୍ରଷ୍ଟ ହେଲୁ। ବଳି ବି ଛାଡ଼ିବା ଲୋକ ନୁହନ୍ତି। ବଳି କହିଲେ ମଣିମା, ତୁମେ ଆକାଶକୁ ମାପି ନେଲ ଠିକ, ଏ ପୃଥିବୀକୁ ବି ମାପି ନେଲ ତା ବି ଠିକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଖୋ ଦିଶ ବିବରା ପୟୋଧରା ସବୁ ମାପି ନେଲ ଠିକ, ହେଲେ ଏ ବଳି ଯୋଉଠି ଛିଡ଼ା ହେଇଛି ଦି ପାଦ ରଖିକିରି, ସେଇ ଦି ପାଦ ଭୂମି ତ ବଳିର, କାରଣ ବଳିର ପାଦ ତାରି ଉପରେ ଅଛି, ଆଉ ଯାବତ ବଳି ଛିଡ଼ା ହେଇଛି ତାବତ ଅସତ୍ୟ ହବନି।
ନା ତାହେଲେ ବଳି ଦବ ତ କେମିତି ଦବ? ନା ଦୁଇ ପାଦରେ ଜଗତ ମାପି ନେଲ ଜଗନ୍ନାଥ, ତୁମ ତୃତୀୟ ପାଦରେ ଯେତେବେଳେ ତୁମେ ବଳିର ମସ୍ତକ ଉପରେ ପାଦ ଦବ, ବଳି ଛିଡ଼ା ହେଇଥିବା ଦୁଇ ପାଦ ଭୂମି ତିନି ପାଦ ହେଇକିରି ଯିବ। ସତ୍ୟସନ୍ଧ ହେବି, ସତ୍ୟଭ୍ରଷ୍ଟ ନୁହଁ। ଆଉ ଶବ୍ଦ ବି କେମିତି କି ଯଦୋତ୍ତମ ଶ୍ଲୋକ ଭବାନ ମମେରିତଂ କି ବଚବ୍ୟଲିକಂ ସୁରବର୍ଜ୍ୟମନ୍ୟତେ କି କରମିତଂ ତନ୍ନ ଭବେତ୍ ପ୍ରଲମ୍ବନಂ ପଦଂ ତୃତୀୟಂ କୁରୁ ସୃଷ୍ଣିମେ ନିଜಂ। ଅଛି ସ୍ଥାନ, ବଳିର ମୁଣ୍ଡଟା ବାକି ଅଛି। ପ୍ରଭୁ, ତୁମ ଶ୍ରୀପାଦ ପଦ୍ମକୁ ଏଇ ବଳି ମସ୍ତକ ଉପରେ ଥାପି ଦିଅ, ମୋ ସତ୍ୟ ପୂର୍ଣ୍ଣ ହେଇଯିବ। ସବୁକୁ ମାପି ନେଇଛ ଯେ, ହେଲେ ବଳିକୁ ମାପିନ। ବିନ୍ଧ୍ୟାବଳି ଆସିଗଲେ, ବରୁଣ ପାଶରେ ବନ୍ଧା ହେଇକିରି ବଳି ଆଣ୍ଠେଇକିରି ପଡ଼ିକିରି କହୁଛନ୍ତି ଏ କଥା। ବିନ୍ଧ୍ୟାବଳୀଙ୍କୁ ପ୍ରଭୁ ଟିକେ ପରୀକ୍ଷା କରିଦେଲେ। କହିଲେ, ବିନ୍ଧ୍ୟାବଳୀ, ତିନି ପାଦ ଦେବେ ବୋଲି ମହାରାଜ କହିଲେ, ଦୁଇ ପାଦରେ ମୁଁ ସମଗ୍ର ଜଗତ ମାପି ନେଲି, ତୃତୀୟ ପାଦ ଅବଶ୍ୟ ନେବି ଯେ ସତ୍ୟ ବି ହବ, ତାଙ୍କ ମସ୍ତକରେ ରଖିଲେ। ହେଲେ ତୁମେ ପତ୍ନୀ, ତୁମର ଅଧିକାର ଅଛି, ତୁମେ ଯଦି କହିବ ମୁଁ ଫେରେଇ ଦେବି, ଫେରିଯିବି। ବିନ୍ଧ୍ୟାବଳୀ ହସିଲେ, କହିଲେ, ପ୍ରଭୁ, ତୁମ ଖେଳଣା ତୁମେ ନେଇଯିବ, ଆମର ଦୁଃଖ କାହିଁକି ହବ ନା ସୁଖ କାହିଁକି ହବ? ମତେ ଗୋଟିଏ କଥା ମଣିମା କୁହ, ଏ ଜଗତଟା ତୁମେ କାହିଁକି ଗଢ଼ିଛ? ଖେଳିବା ପାଇଁ ତ? କି କ୍ରୀଡ଼ାର୍ଥମାତ୍ମନମିଦಂ ତ୍ରିଜଗତ୍କୃତଂ ତେ କି ସ୍ୱାମ୍ୟଂ ତୁ ତତ୍ର କୁଦିୟ ପର ଈଶ କୁରୁଜ୍ୟ କି କର୍ତୁଂ ପ୍ରଭୋସ୍ତବ କିମସ୍ତତା ବହନ୍ତି କି ତ୍ୟକ୍ତରିୟସ୍ତ୍ୱଦବରୋପିତ କର୍ତୃବା। ମଣିଷ ବୁଝିପାରେନି, ମୁଁ କାରକୁ ଲଗେଇ ଦିଏ, ମୁଁ କରିଛି, ମୋ ଧନ, ମୋ ସମ୍ପତ୍ତି, ମୋ ଘର। ହେଲେ ଇଏ ସବୁ ତୁମ ଖେଳନା, ଯେତେବେଳେ ଇଚ୍ଛା ଗଢ଼ି ଦିଅ, ଯେତେବେଳେ ଇଚ୍ଛା ଭାଙ୍ଗି ଦିଅ। ତୁମେ ଦେଇଥିଲ, ତୁମେ ନେଇଗଲ, ଆମେ ବି ତ ତୁମର। ପ୍ରଭୁ ହାରିଗଲେ, ହସିଦେଲେ। ପ୍ରହ୍ଲାଦ ମହାରାଜ ବି ଅବତରିତ ହେଇଗଲେ। ପ୍ରହ୍ଲାଦଙ୍କୁ ପ୍ରଭୁ ହସିଲେ, କହିଲେ, ପ୍ରହ୍ଲାଦ, ପ୍ରପୁତ୍ର ବଳିର ଅବସ୍ଥାକୁ ଦେଖ, ବନ୍ଧନରେ ପଡ଼ିଛି, ତୁମେ ଯଦି କହିବ ମୁଁ ତାକୁ ସତ୍ୟମୁକ୍ତ କରେଇଦେବି। ପ୍ରହ୍ଲାଦ କହିଲା, ପ୍ରଭୁ, ତୁମେ ଜିତିନ, ତୁମେ ହାରିଯିବ, ମୋ ପ୍ରପୌତ୍ର ଇଏ। ପ୍ରହ୍ଲାଦ ପାଇଁ ତୁମେ ସ୍ତମ୍ଭରୁ ବାହାରିଥିଲ, ଆଉ ପ୍ରହ୍ଲାଦର ପ୍ରପୌତ୍ର ପାଇଁ କ୍ଷୁଦ୍ର ବାମନ ରୂପ ଧରିକିରି ଆସିଲ। ଜଗନ୍ନାଥ କଦାଚିତ ହାତ ପାତି ନଥିଲା, ଇଏ ପ୍ରହ୍ଲାଦର ପ୍ରପୌତ୍ର ବଳି ପାଖରେ ମାଗିଲ। ଦ୍ୱିତୀୟ କଥା, ରାଜା କରେଇଛ ବି ତୁମେ, ରାଜ୍ୟ ନବ ବି ତୁମେ, ମୁଁ ବି ତୁମର, ମୋ ବଳି ବି ତୁମର, କାହିଁକି ନା ତୁମେ କହିଛ 21 ପିଢ଼ି ଯାକ ତୁମର ବୋଲି। କି ତ୍ୱୟୈବ ଦତ୍ତಂ ପଦମିନ୍ଦ୍ରମୁର୍ଜିତಂ କି ହୃତಂ ତଦେବାଦ୍ୟ ତଥୈବ ଶୋଭନಂ କି ମନ୍ୟେ ମହାନସ୍ୟ କୃତୋ ଅନୁଗ୍ରହ କି ବିଭ୍ରଂସିତୋ ଯତ୍ଶ୍ରିୟ ଆତ୍ମମୋହନା। କଣ ହବ ସମ୍ପତ୍ତି? ତୁମେ ଇନ୍ଦ୍ର କରିଥିଲ ବଳିକୁ, ତୁମେ ହିଁ ନେଇଗଲ, ବଳି ତ ଜିତିଗଲା ନା। କାହିଁକି ନା ଡାକି ଡାକିକିରି ଯିବ, ତୁମକୁ ପାଇନି, ଶିବ ବ୍ରହ୍ମା ପାଆନ୍ତିନି। ତୁମେ ଜବରଦସ୍ତ ବଳିକୁ ନିଜର କଲ, ପାଦଟା ତା ମୁଣ୍ଡରେ ଦେଲ ମାନେ ତୁମେ ତାର ହେଲ। ପ୍ରଭୁ ଏଥର ମୁକ୍ତ କରିଦେଲେ, ତିନି ପାଦ ଭୂମି ମପା ହେଇଯିବ। ହେଲେ ବଳିକୁ ପ୍ରଭୁ ପଚାରିଲେ, କହିଲେ ବଳି, ମୁଁ ତ ତୋ ପାଖରୁ ତିନି ପାଦ ନେଲି, ତୁ ମତେ କିଛି ମାଗିବୁନୁ? ବଳି କହିଲା, ପ୍ରଭୁ ତିନି ପାଦ ଭୂମିରେ ସବୁ ନେଲ ଯେ, ହେଲେ ସୁତଳ ଲୋକରେ ମତେ ରାଜା କରେଇଦେଲ। ତୁମେ ଏବେ କହିଲ ମୁଁ ସୁତଳ ଲୋକରେ ନିବାସ କରିବି, ଆଉ ତୁମେ ପଚାରିଲ ମୁଁ କଣ ମାଗିବି? ତାହେଲେ ଏତିକି ମାଗୁଛି ମଣିମା, ମୁଁ ଆଖି ଖୋଲିଲେ ତୁମେ ଥିବ, ଆଖି ବୁଜିଲେ ତୁମେ ଥିବ, ଘରୁ ବାହାରିଲେ ତୁମେ ଥିବ, ଘରେ ପଶିଲା ବେଳକୁ ବି ତୁମେ ଥିବ। ପ୍ରଭୁ ଅସ୍ତୁ କରି ପକେଇଲେ। ତାପରେ ପଚାରିଲେ, ଆରେ ତୁ ବାହାରିବୁ କେତେବେଳେ କହ, ଆଉ ପଶିବୁ କେତେବେଳେ କହ। ବଳି କହିଲେ, ତାର କଣ କିଛି ଠିକଣା ଅଛି? ମୁଁ କେତେବେଳେ ବାହାରିବି ଆଉ କେତେବେଳେ ପଶିବି? ପ୍ରଭୁ ବର ଦେଇଦେଲେ କି ନିତ୍ୟଂ ଦ୍ରଷ୍ଟସି ମାଂ ତତ୍ର କି ଗଦା ପାଣି ଅବସ୍ଥିତಂ ମଦ୍ଦର୍ଶନ ମହଲ୍ଲାଦ କର୍ମବନ୍ଧ ବିଧ୍ୱଂସନ। ଏକାଥରେ ଇଏ ଗୋଟିଏ ଅବତାର ତିନିଟି ଅବତାର ହେଲା। ପ୍ରଥମେ ଥିଲେ ବାମନ ଅବତାର, ଯେତେବେଳେ ବଢିଲେ ସେତେବେଳେ ନାମ ହେଲା ତ୍ରିବିକ୍ରମ ଅବତାର। ସୁତଳରେ ବଳିକୁ ଇନ୍ଦ୍ର କରେଇକିରି ଦ୍ୱାରପାଳ ହେଲେ, ନାମ ହେଲା ଉପେନ୍ଦ୍ର ଅବତାର। ଇଏ ଉପେନ୍ଦ୍ର ହେଇକିରି ଜଗିକିରି ରହିଲେ, ଆଉ ବୈକୁଣ୍ଠକୁ ଯିବେନି। ଲକ୍ଷ୍ମୀ ମହାରାଣୀଙ୍କର ଭାଳେଣୀ ପଡ଼ିଲା, ପ୍ରଭୁ ଗଲେ ତ କୁଆଡ଼େ ଗଲେ, କାହାକୁ ପଚାରିଲେ ଖବର ମିଳିବ? ନାରଦ ମହାରାଜ ଜଣେ ଯିଏ ଚାରିଆଡ଼େ ବୁଲନ୍ତି, ସବୁ ଖବର ଥାଏ। ନାରଦଙ୍କୁ ମା କଲ୍ୟାଣୀ ପଚାରିଲେ, ଦେବର୍ଷି, ବଲ୍ଲଭ କୋଉଠି ଅଛନ୍ତି? ନାରଦ କହିଲେ, କାହିଁକି ହଠାତ୍ କିନି ପଚାରିଲ, ନାହାନ୍ତି କି? କହିଲେ, ଆଜି ନୁହଁ, ବହୁତ ଦିନ ହବ କୁଆଡ଼େ ଯାଉଛନ୍ତି, ଫେରୁନାହାନ୍ତି, ଖବର ଠିକଣା କିଛି ନାହିଁ। ନାରଦ କହିଲେ, ସେ ଯୋଉଠି ଅଛନ୍ତି ଆଉ ଆସିବେନି, ତୁମେ ବୈକୁଣ୍ଠରେ ଏକା ରହିବ। ଲକ୍ଷ୍ମୀ କହିଲେ, କାହିଁକି, ଏମିତି କୋଉ ଜାଗାରେ ଅଛନ୍ତି? କହିଲେ, ବଳିକୁ ତିନି ପାଦ ଭୂମି ମାଗିବାକୁ ଗଲେ, କପଟ କଲେ, ବଡ଼ ପାଦ କରିକିରି ବ୍ରହ୍ମାଣ୍ଡ ମାପି ନେଲେ, ବଳିକୁ ମାପି ନେଲେ, ସୁତଳ ଲୋକ ଦେଇଦେଲେ। ଭଗବାନଙ୍କ ଠାରୁ ଭକ୍ତ ଚାଲାକ, ଭକ୍ତ ଭଗବାନଙ୍କୁ ମାପି ନେଲା। କହିଲା, ମତେ ତ ତୁମେ ଚାପିଲ, ମୁଁ ତୁମକୁ ଚାପିବିନି, ମୋ ପାଖରେ ରଖିଦେବି ଆଉ ଛାଡ଼ିବିନି। ବଳି ମାଗି ନେଇଛି, ଘରୁ ବାହାରିଲା ବେଳକୁ ତାଙ୍କୁ ଦେଖିବ, ପଶିଲା ବେଳକୁ ତାଙ୍କୁ ଦେଖିବ। ପ୍ରଭୁ ପଚାରିଲେ, କେତେବେଳେ ବାହାରିବୁ, କେତେବେଳେ ଯିବୁ? ବଳି କହିଲା, ମୁଁ ଜାଣେନି। ତେଣୁ ଗଦା ଧରିକି ଦିନ ରାତି 24 ଘଣ୍ଟା ପ୍ରଭୁ ଉପେନ୍ଦ୍ର ହେଇକି ଛିଡ଼ା ହେଇଛନ୍ତି। ଲକ୍ଷ୍ମୀ କହିଲେ, ତାହେଲେ ବଳି ପାଖରୁ ଛଡ଼େଇବି କେମିତି? ନା, ଗୋଟିଏ ପବିତ୍ର ସମ୍ବନ୍ଧ ଭାଇ ଆଉ ଭଉଣୀର। ତୁମର ତ ଦି ଭାଇ, ଗୋଟେ ଭୟଙ୍କର ଆଉ ଗୋଟେ ଅଭୟଙ୍କର। ନା ମାନେ ଲକ୍ଷ୍ମୀଙ୍କର ଦି ଭାଇ କିଏ? ଜଣେ ଚନ୍ଦ୍ର, ଇଏ ହଉଛନ୍ତି ଅଭୟଙ୍କର, ଅଭୟ ଦିଅନ୍ତି। ଆଉ ଗୋଟେ ଭାଇ କିଏ? ବିଷ, ଇଏ ଭୟଙ୍କର। ତୁମକୁ ଗୋଟେ ଧର୍ମ ଭାଇ କରିବାକୁ ପଡ଼ିବ। କହିଲେ, କଣ କରିବି? ନା, ନିଜ ଅଞ୍ଚଳରୁ ଲୁଗାଟିଏ ଛିଡ଼େଇବ, ବଳି ହାତରେ ବାନ୍ଧିବ, ଅଞ୍ଚଳଟା ପାତିକି ମାଗିବ, ଭାଇ ମୁଁ ତତେ ରକ୍ଷାବନ୍ଧନ କଲି, ମୁଁ ଯାହା ମାଗିବି ମତେ ଦେ। ବଳି ମହାରାଜ ମନା କରିପାରିବେନି। ଯେତେବେଳେ କହିବେ ମାଗ ବୋଲି, ତୁମେ କହିବ ମୋ ସ୍ୱାମୀକୁ ଛାଡ଼ିଦିଅ, ମୋ ପାଖରେ ରହିବ। ଲକ୍ଷ୍ମୀ କହିଲେ, ଭଲ ବୁଦ୍ଧି। ମହାଲକ୍ଷ୍ମୀ ନିଜେ ଚାଲିଲେ, ସୁତଳ ଲୋକରେ ପହଞ୍ଚିଗଲେ। ବଳି ପଚାରିଲେ, କହିଲେ, କିଏ ତୁମେ? ନା, ବଳି ଅଛନ୍ତି ଭିତରେ। ମହାଲକ୍ଷ୍ମୀ ପହଞ୍ଚିଗଲେ, ପ୍ରଭୁ ଗଦା ଧରିକିରି ଦ୍ୱାରପାଳ ହେଇକି ଛିଡ଼ା ହେଇଛନ୍ତି। ଲକ୍ଷ୍ମୀ ରାଜସଭାକୁ ପ୍ରବେଶ କରିବେ ତ ଇଏ ଅଟକେଇଲେ। ମହାଲକ୍ଷ୍ମୀ ପଚାରିଲେ, କହିଲେ, ମତେ ତୁମେ ଜାଣିପାରୁନ? ତୁମର ଏମିତି ଦୁରାବସ୍ଥା କିଏ କଲା?
ଆରେ ଆମ ଦ୍ୱାରରେ ଜୟ ବିଜୟ ଥାନ୍ତି, ତୁମେ ବଳି ଭଳିଆ ଅସୁର ରାଜା ଦ୍ୱାରରେ ଗଦା ଧରିକି ଛିଡ଼ା ହେଇଛ କଟୁଆଳ ଭଳିଆ। ପ୍ରଭୁ କହିଲେ ତୋର କଣ ଦରକାର କହ। ନା ମତେ ଭିତରକୁ ଛାଡ଼। ନା ବଳି ମହାରାଜ ନ କହିଲା ପର୍ଯ୍ୟନ୍ତ ଯାଇପାରିବନି। କମଳିନୀ କହିଲେ ଭଲ ଦ୍ୱାରପାଳ, ବିଶ୍ୱସ୍ତ ଚାକରଟିଏ ବଳି ପାଇଛି। ବଳି ମହାରାଜ ଶୁଣିଲେ ଉପେନ୍ଦ୍ର କାହା ସହିତ ଏମିତି କଥା ହଉଛନ୍ତି, ଆସିକିରି ଦେଖିଲା ବେଳକୁ ଆଉ କେହି ନୁହନ୍ତି, ସାକ୍ଷାତ କଲ୍ୟାଣୀ। ବଳି ପାଦ ତଳେ ପଡ଼ିବା ଆଗରୁ, କାରଣ ନାରଦ ତ ବୁଝେଇକି ଆଣିଛନ୍ତି। ନାରଦ କହିଲେ ସିଏ ଯଦି ଆଗେ ପାଦ ତଳେ ପଡ଼ିଯିବ ତାହେଲେ ତୁମେ ବଡ଼ ହେଇଯିବ, ସିଏ ସାନ ହେଇଯିବ, ଆଉ ତୁମେ ମାଗିପାରିବନି। ବଡ଼ ସାନକୁ କେବେ ମାଗେନି। ତେଣୁ ତୁମେ କଣ କରିବ, ସେ ପାଦ ତଳେ ପଡ଼ିବା ପୂର୍ବରୁ ବାନ୍ଧିଦବ। ବଳି ଯହୁଁ ପ୍ରଣାମ କରିବାକୁ ଉଦ୍ୟତ ହେଲେ ମହାଲକ୍ଷ୍ମୀ ଧରିଲେ ଡାହାଣ ହାତଟାକୁ ଏକାଥରେ ବାନ୍ଧିଦେଲେ। ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେ ମପି ବଧନାମି ରକ୍ଷ ମାଚଳ ମାଚଳ। ବଳି ନା ଦେଇକି ବାନ୍ଧିଦେଲେ। କଣ ଏହା ତ ଜେନ ବଦ୍ଧ ବଳି ରାଜା, ଏ ରକ୍ଷାକରଣ ଆମେ ଯୋଉ କରୁ, ବଳି ରାଜାଙ୍କ ନାମରେ ଲକ୍ଷ୍ମୀ ବାନ୍ଧିଥିଲେ। ଜେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେ ମପି ବଧ୍ନାମି ରକ୍ଷ ମାଚଳ ମାଚଳ। ଏଇ କଥା ଭଉଣୀ ଭାଇକୁ କୁହେ ଯେ ଯେମିତି ମହାଲକ୍ଷ୍ମୀ ମହାରାଜା ବଳିଙ୍କୁ ବାନ୍ଧିଥିଲେ ରକ୍ଷାସୂତ୍ର, ବଳି ମହାରାଜ ନିଜ ଭଉଣୀ ଲକ୍ଷ୍ମୀଙ୍କର ରକ୍ଷା କରିଥିଲେ। ତେନ ତେ ମପି ବଧ୍ନାମି, ମୁଁ ତତେ ସେମିତି ବାନ୍ଧୁଛି, ତୁ ମୋର ରକ୍ଷାର ଦାୟିତ୍ୱ ନେ। ହେଲେ ଭଉଣୀ ସେମିତି ହେଲେ ତ ବାନ୍ଧିଲା ବେଳକୁ ସେ ହଁ ବନ୍ଧା ହେଇଗଲା। ତ ବଳି ମହାରାଜ ପଚାରିଲେ, କହିଲେ ସିଏ ତ କପଟି ଥିଲା, ଫସିଛି ମୋ ପାଖରେ, ତୁ ବି ମା କପଟ କଲୁ କାହିଁକି କହ? ଲକ୍ଷ୍ମୀ କହିଲେ ତୁ ଭାଇ ମୁଁ ଭଉଣୀ, ମା ପୁଅ କେହି ନାହିଁ, ବୈକୁଣ୍ଠ ଶୂନ୍ୟ ପୁରା। ମୁଁ ବାନ୍ଧିଛି, ବାନ୍ଧିବା ପରେ କିଛି ଦିଅନ୍ତି। ବଳି କହିଲେ ହଁ ଦେବୀ ମା ଗୋ। ନା ପ୍ରଭୁଙ୍କୁ ମୁକ୍ତ କରିଦିଅ। ବଳି କହିଲେ ମୁଁ କଣ ତାଙ୍କୁ ରଖିଛି କି? ନା ଆଉ ନା ତାଙ୍କୁ ରଖିଲା ଭଳିଆ ବିପତ୍ତି ଆଉ କିଛି ନାହିଁ। ମୁଁ କହିନି ତୁମେ ରୁହ ବୋଲି, ସିଏ ତାଙ୍କର କହିଛନ୍ତି ନିତ୍ୟଂ ଦ୍ରଷ୍ଟାସି ମାଂ ତତ୍ର ଗଦାପାଣି ଦୁରନ୍ଦର। ସିଏ କହିଲେ ମୁଁ ତ ଦ୍ୱାରରେ କଟୁଆଳ ହେଇକି ରହିବି, ସିଏ ଯିବାକୁ ଚାହିଁଲେ ନେଇଯିବେ। ପ୍ରଭୁ କହିଲେ ମୁଁ ପ୍ରତିଜ୍ଞା କରିଛି ସବୁଦିନ ରହିବି, ତୋ ସାଙ୍ଗରେ କେମିତି ଯିବି? ଲକ୍ଷ୍ମୀ କହିଲେ ତାହେଲେ ଉପାୟ କଣ ହବ? ବୈକୁଣ୍ଠ କଣ ଶୂନ୍ୟ ହବ? ପ୍ରଭୁ କହିଲେ ନା, ସୁତଳ ଲୋକ ବି ବୈକୁଣ୍ଠ ହବ। ସୁତଳ ଲୋକରେ ଉପେନ୍ଦ୍ର ନାମରେ ମୁଁ ରହିବି, ଆଉ ତୁ ଲକ୍ଷ୍ମୀ ନିତ୍ୟ ନିବାସ କରିବୁ, ତାମ୍ବୁଳ ସେବା କରେଇବୁ ମୋର। ଉପେନ୍ଦ୍ରଙ୍କ କୋଳରେ ବସିକିରି ମହାଲକ୍ଷ୍ମୀ ତାମ୍ବୁଳ ଯାଚି ଦଉଥିବେ, ଆପଣ ଦେଖିବେ ଫଟୋରେ। ବୈକୁଣ୍ଠରେ ବିଷ୍ଣୁ ଆଉ ମହାଲକ୍ଷ୍ମୀ, ସୁତଳ ଲୋକରେ, ଶ୍ୱେତଦ୍ୱୀପରେ, ଏମିତି ଅନେକ ଜାଗାରେ ତାହାର ନିତ୍ୟ ନିବାସ। ଏମିତି କଥା କହୁ କହୁ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ଗଜ ଉଦ୍ଧାର ଇତ୍ୟାଦି ସବୁ କହିଦେଲେ, ରାମାବତାର ଦି ପଦରେ ଛାଡ଼ିଦେଲେ। କି ଗୁରୁବରଥେ ତ୍ୟକ୍ତ ରାଜ୍ୟଂ ବ୍ୟଚରଦନୁବନಂ ପଦ୍ମ ପଦବ୍ୟାଂ ପ୍ରିୟାୟାଂ ପାଣି ସ୍ପର୍ଶ କ୍ଷମାଭ୍ୟାಂ ମୁଜିତ ପଥରୁଜା ଯୋ ହରୀନ୍ଦ୍ରାନୁଜାଭ୍ୟାଂ ବୈରୂପ୍ୟ ଶୂର୍ପଣଖ୍ୟା ପ୍ରିୟ ବିରହରୁଷ ରୋପିତ ଭୂମି ଜୁମ୍ମୁ ସ୍ତତ୍ରାବଧି ବଦ୍ଧ ସେତୁ ଖଳଦବଦହନಂ କୋଶଳେନ୍ଦ୍ରବତାନ୍ନ। ଭଗବାନ ରାମଙ୍କର କଥା କହିଦେଲେ। ଚନ୍ଦ୍ରବଂଶ ଉପାଖ୍ୟାନରେ ଦେବକୀ ବସୁଦେବଙ୍କର କଥା ବି କହିଲେ, କଂସ ବନ୍ଦିଶାଳରେ ପକେଇଲା କହିଲେ, କୃଷ୍ଣ ଜନ୍ମ ହେଇଛନ୍ତି ବନ୍ଦିଶାଳରେ ଥାନ୍ତୁ। ଭଗବାନ ରାମଙ୍କ ପାଇଁ କୀର୍ତ୍ତନ ଟିକେ କରିକିରି ଆଜି ବାଣୀକୁ ବିଶ୍ରାମ ଦେବା।
श्री राम जी हमारे सब काम कर रहे। श्री राम जी हमारे सब काम कर रहे।
श्री राम जी हमारे सब काम कर रहे हैं।
और हम राम की भरोसे,
हम राम के भरोसे,
देखो हम राम की भरोसे,
हम राम के भरोसे
अब आराम कर रहे।
श्री राम जी हमारे सब काम कर रहे हैं।
जय हो,
श्री राम जी हमारे सब काम कर रहे।
जय हो। बोलिए राघवेंद्र सरकार की, जानकी महारानी की, भरत महाराज की, लक्ष्मण महाराज की, शत्रुघ्न महाराज की, श्री बजरंगबली महाराज की। ये राम की है महिमा, शंकर ससिद्ध जोगी।
ये राम की है महिमा, शंकर से सिद्ध योगी।
ये राम की है महिमा, शंकर ससिद्ध जोगी।
ये राम की है महिमा, शंकर से सिद्ध योगी।
जय हो। पी करके विष हलाहल, पी करके विष हलाहल, विश्राम कर रहे।
पी करके विष हलाहल विश्राम कर रहे।
जय हो। अरे हम राम की भरोसे,
हम राम के भरोसे,
देखो हम प्रभु की भरोसे,
हम राम के भरोसे
अब विश्राम कर रहे।
श्री राम जी हमारे सब काम कर रहे। श्री राम जी हमारे सब काम कर रहे।
ଆଚ୍ଛା, ମତେ ଲାଗୁଛି ବାପା ମାନେ ଜୋର ନାଚୁଛନ୍ତି, ତୁମେ ଆଉ କେତେ ଦିନ ସେମାନଙ୍କ ହାତରେ ନାଚିବ? ଆରେ ପ୍ରଭୁ ଆଗରେ ନାଚିଲେ ଘରେ ତାଙ୍କୁ ନଚେଇବ ସବୁବେଳେ, ଆଉ ସିଏ ବି ସମାନ ସମାନ ଯଦି ନାଚିଲ କାହାରି ନାଚିବା ଦରକାର ନାହିଁ, ପ୍ରଭୁ ପାଖରେ ନାଚିବ। ହଁ, ଆରେ ଆଜିକାଲି ତ ଯୋଉ ନାଚ ବାହାରିଛି, ଯୋଉ ଆମେ ନୃତ୍ୟ କହୁଛୁ, ଇଏ ବି ବୈଦିକ ପରମ୍ପରା। ନୃତ୍ୟନ୍ତି ତସ୍ୟ ଅଗ୍ରେ ଶଙ୍କର, ଭଗବାନ ଶଙ୍କର ନାଚନ୍ତି ତା ଆଗରେ। ତୁମକୁ କି ଲାଜ ମାଡୁଛି? ହଁ, ଠାକୁରଙ୍କ ଆଗରେ ନାଚିଲେ ଠାକୁର ଖରାପ ଭାବିବେନି? ହଁ, ଗାୟନ୍ତି ମମ ସନ୍ନିଧୌ ବିରଜ୍ୟେ ନୃତ୍ୟତେ ତଥା ଏକାଦଶ୍ୟା ପର୍ବାଦି ମମ ପର୍ବାନୁମୋଦନମ। ବ୍ରତ ଭିତରେ ଏକାଦଶୀ କରିବ, ଜୋର କୀର୍ତ୍ତନ କରିବ, ଡିଆଁ ମାରିକିରି ନାଚିବ, କାଲି ଆସିଲା ବେଳକୁ ଯେମିତି ରିକ୍ସା ଦରକାର ପଡ଼ିବ ସେମିତି ନାଚ। श्री राम जी हमारे सब काम कर रहे। जय हो।
श्री राम जी हमारे सब काम कर रहे।
अरे हम राम के भरोसे,
हम राम की भरोसे,
देखो हम राम के भरोसे,
हम राम के भरोसे
पूरा राम कर रहे।
श्री राम जी हमारे सब काम कर रहे।
जय हो।
श्री राम जी हमारे सब काम कर रहे। बोलिए सियावर रामचंद्र भगवान की, पवन पुत्र हनुमान की, उमापति महादेव की, रमापति रामचंद्र भगवान की।
भगतों की साधना की खेती हरी भरी है।
भगतों की साधना की खेती हरी भरी है।
जय हो। भगतों की साधना की खेती हरी भरी है।
हे भगतों की साधना की खेती हरी भरी है।
भगतों की साधना की खेती हरी भरी है।
जय हो। हे भगतों की साधना की खेती हरी भरी है।
भक्तों की साधना की खेती हरी भरी है।
हे भगतों की साधना की खेती हरी भरी है।
करके कृपा की बरसा, करके कृपा की बरसा, अब घनश्याम कर रहे।
करके कृपा की वर्षा सब राम कर रहे हैं।
कि हम राम के भरोसे,
हम राम के भरोसे,
देखो हम राम के भरोसे,
हम राम के भरोसे,
जय हो, विश्राम कर रहे हैं।
श्री राम जी हमारे सब काम कर रहे।
सबका जय हो,
श्री राम जी हमारे सब काम कर रहे।
जय हो। जो हो चुका जो होगा, जो हो रहा है जग में,
जो हो चुका जो होगा, जो हो रहा है जग में,
जो हो चुका जो होगा, जो हो रहा है जग में,
जो हो चुका जो होगा, जो हो रहा है जग में,
विश्वास है हमारा, विश्वास है हमारा, सब राम कर रहे।
विश्वास है हमारा सब राम कर रहे।
और हम राम के भरोसे, रहे।
श्री राम जी हमारे सब काम कर रहे। श्री राम जी हमारे सब काम कर रहे। श्री राम जी हमारे सब काम कर रहे। सब काम कर रहे। सीता राम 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 राजा राम राम राम। सीता राम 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 राजा राम राम।
सीता राम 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 राजा राम राम राम।
सीता राम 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 राजा राम राम राम।
सीता
राम राम राजा राम राम राम। सीता राम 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 राजा राम राम राम। सीता राम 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 राजा राम राम। सीता राम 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 राजा राम राम।
बोलिए बाल कृष्ण भगवान की, गोपाल कृष्ण भगवान की, वृंदावन बिहारी लाल की, नीलचक्र की, पतित पावन बाना की, भागवत भगवान की। प्रेम से बोलिए जय जय
श्री राधे।
प्रेम से बोलिए जय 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 श्री
श्री राधे। राधे।
कायेन वाचा मनसेन्द्रियर्वा बुद्ध्यात्मना वा प्रकृति स्वभावात् करोमि यद्यत् सकलं परस्मै श्रीजगन्नाथ इति समर्पयामि। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। हरि ओम शान्ति शान्ति शान्तिः। इदं न मम श्रीजगन्नाथार्पणमस्तु।